ନା ମୁଁ ଜଣେ ଭଲ ମଣିଷ, ନା ମୁଁ ଖରାପ। ସତ କହିବାକୁ ଗଲେ ଏ ବିଷୟରେ କେବେ ଭାବି ହିଁ ନାହିଁ। ମୋ ଜୀବନରେ ଦୁଇଟା ଜିନିଷ ହିଁ ମାଇନେ ରଖେ। ପ୍ରଥମ, ଯାହା ମୁଁ ଭାବୁଛି ସେଇଟା ହେବା ଦରକାର, ନହେଲେ ଯାହା କିଛି ହେଉଛି ସେଇଟା ମୋ ମନ ହିସାବରେ ହିଁ ହେବା ଦରକାର। ଯାହା କିଛି ହେଇଛି ତାହା ମନକୁ ମନ ହେଇନି, ସେସବୁ ମୁଁ କରେଇଛି। ସରି, ମୁଁ ମୋ ନାଁ କହିନି। I am Agni, a life coach, and they call me a master manipulator.
ଆପଣ କେବେ ଛୁଆମାନଙ୍କୁ ଧ୍ୟାନ ଦେଇଛନ୍ତି? ସେମାନଙ୍କୁ ଯୋଉ ବି ଜିନିଷ ଦରକାର ହୁଏ, ସେମାନେ କୋଉ ପ୍ରକାରେ ନେବାକୁ ଚେଷ୍ଟା କରନ୍ତି? ପ୍ରଥମେ ସେମାନେ ମାଙ୍କୁ ମାଗନ୍ତି, ୱାର୍କଆଉଟ୍ ହେବନି ତ ବାପାଙ୍କୁ ମାଗିକି ଦେଖନ୍ତି। ଯଦି ସେଇଠି ବି ୱାର୍କଆଉଟ୍ ହେବନି ତ ଟିକିଏ ସମୟ ପାଇଁ ଜିଦି କରନ୍ତି, ଆଉ ତାପରେ ସେମାନେ କାନ୍ଦିବା ଆରମ୍ଭ କରିଦିଅନ୍ତି। ଛୁଆମାନଙ୍କୁ କାନ୍ଦିବା ଦେଖିକି ଆମର ମନ ମଧ୍ୟ ତରଳିଯାଏ ଆଉ ଆମେ ତାଙ୍କର ଜିଦିକୁ ମାନିନେଉ। ବର୍ତ୍ତମାନ ଗୋଟିଏ 4 ବର୍ଷର ଛୁଆ ନିର୍ଣ୍ଣୟ କରି ନେଇଥିଲା କି ତାକୁ ଯାହା ଦରକାର ତାକୁ କିଏ ଦଉନାହିଁ ସେଇଟା ସେ ଦେଖିବ, ଆଉ ତାକୁ ଯୋଉଟା ମିଳିବ ସେଇଟା ତାକୁ ସେଇଠୁ ମିଳିବ କି ନାହିଁ। ଆକ୍ଚୁଆଲି ଆମେ ଏହି ବର୍ଷରୁ ହିଁ ଆରମ୍ଭ କରିଦେଇଥାଉ କି ସମସ୍ତଙ୍କୁ ମ୍ୟାନିପୁଲେଟ୍ କରିବାର, ଆଉ ଧୀରେ ଧୀରେ ବୟସ ସହିତ ମ୍ୟାନିପୁଲେଟ୍ କରିବା ସବୁ ବନ୍ଦ କରିଦେଇଥାଉ। ଆପଣ ମୋତେ, ମୁଁ ଆପଣଙ୍କୁ, ଇଏ ତାଙ୍କୁ, ଏଇଠି ପ୍ରତି ଜଣ ପରସ୍ପରକୁ ମ୍ୟାନିପୁଲେଟ୍ ହିଁ କରିଥାନ୍ତି। ବଡ଼ ହେବା ପରେ ଯେତେବେଳେ କୋଉ ଜିନିଷକୁ ହାସିଲ କରିବା ପାଇଁ ଆମେ ଆକାଂକ୍ଷା ରଖିଥାଉ ଆଉ ପରେ ଅନୁଭବ ହୁଏ କି ସେଇଟା ଆମେ ହାସିଲ କରିପାରିବୁ ନାହିଁ, ତ ପୁଣି ଆମେ ସେଇ ଆକାଂକ୍ଷାକୁ ମାରିବାକୁ ଆମେ ଚେଷ୍ଟା କରିଥାଉ ଆଉ ତାକୁ ଭୁଲିକି ଜୀବନ ଜିଇଁବା ଆମେ ଆରମ୍ଭ କରିଦେଇଥାଉ। କିନ୍ତୁ କିଛି ଲୋକ ସେହି ଛୁଆ ଭଳି ହିଁ ହେଇଥାନ୍ତି। To know more on this, let's invite the professional expert and life coach Mister Agni. Thanks for coming, Mr. Agni.
That's my pleasure.
So, as a life coach, what do you do?
Quite a lot of things. People generally approach me for setting their disputes and achieve their goals, deals with the failures, and the list goes on. And I specialize in relationship counseling, especially couple.
Manipulation କୁ ଆପଣ ବହୁତ ବେଶୀ ଗୁରୁତ୍ୱ ଦେଇଥାନ୍ତି ନା?
Definitely, yes. Manipulation is the key of human life. It can even change the lifestyle of human drastically and dramatically.
ତ ଏହି ବିଷୟରେ ଆପଣ କ'ଣ କହିବାକୁ ଚାହାନ୍ତି? Manipulation is a bless or curse?
ଦେଖନ୍ତୁ, ମୁଁ ଏହାକୁ ନା ଭଲ କହିବି ନା ଖରାପ କହିବି, but it's a part of human life. It always be part of human life. କିନ୍ତୁ ଏଇଟା ଏମିତି ଅଛି, ମୁଁ କହୁନି।
ଗୁଡ୍. ତ ଆମ ପାଖରେ ଜଣେ କଲର ୱେଟିଂରେ ଅଛନ୍ତି, ସେ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛନ୍ତି, ପଚାରି ପାରିବେ?
Please.
Hi Arun, you can shoot your questions.
Hi Agni, this is Arun. I'm a Wiscom student and I'm waiting for job right now. Wiscom କରିବା ପୂର୍ବରୁ ବାପା ମୋତେ କହୁଥିଲେ ଇଞ୍ଜିନିୟରିଂ କରିବା ପାଇଁ, କିନ୍ତୁ ମୋର ପ୍ୟାସନ୍ ଆଉ ଇଣ୍ଟରେଷ୍ଟ ସବୁକିଛି ୱିସ୍କମ୍ରେ ଅଛି, ତେଣୁ ସେଥିପାଇଁ ମୁଁ କ୍ୟାରିୟର ପାଇଁ ଚୁଜ୍ କରିଦେଲି। ଏବେ ମୋତେ ଜବ୍ ମିଳିବା ପାଇଁ ବହୁତ ଟାଇମ୍ ଲାଗୁଛି ଆଉ ବହୁତ କଷ୍ଟ ବି ଲାଗୁଛି। ଏହାକୁ ଟାର୍ଗେଟ କରି ମୋ ବାପା ମୋତେ କହୁଛନ୍ତି, ତୁ ଯଦି ଇଞ୍ଜିନିୟରିଂ ଚୁଜ୍ କରିଥାନ୍ତୁ ତ ଏପର୍ଯ୍ୟନ୍ତ ତତେ ଜବ୍ ମିଳିଯାଇଥାନ୍ତା। ଏବେ ଏହିସବୁ ଦେଖିକିନା ମୋତେ ବି ନିଜକୁ ଲାଗିଲା କି ମୁଁ ଯାହା ଡିସିଜନ ନେଇଥିଲି ସେଇଟା ଏକଦମ ଭୁଲ ଥିଲା।
He's in very big guilt. It's very common. In fact, the most powerful technique in manipulation. ଆମେ କିଛି ପଦକ୍ଷେପ ନେଉ ଏବଂ ସେଥିରେ ଯଦି ସଫଳ ହେଇନପାରୁ, ତେଣୁ ଆମକୁ କାରଣ ଦର୍ଶାଇ ଗିଲ୍ଟ ଫିଲ୍ କରାଯାଏ। ତେଣୁ ସେ ଯାହା ଚାହାନ୍ତି ସେୟା କରାନ୍ତି। ତମ ବାପା ମଧ୍ୟ ଏହା କରୁଛନ୍ତି। So there is nothing to worry. Please relax. It will get better.
Thanks for calling.
Thank you, thank you.
ଏଇଟା କେମିତି ସମ୍ଭବ? କାହାକୁ ଜଣା ପଡ଼ିବନି ଆଉ ସେଇଟା ପରିବର୍ତ୍ତନ ବି ହେଇଯିବ?
It's very normal. Even you drove be in a driver manipulation or sometime of a victim in manipulation.
There is another call waiting for you. ଦେଖିବା ସେ କ'ଣ ପଚାରୁଛନ୍ତି।
Yes.
Hi, I'm Govind.
ଆପଣ କାହାକୁ ବି ମ୍ୟାନିପୁଲେଟ୍ କରିପାରନ୍ତି ନା? ଯୋଉ ଜିନିଷ ମୋତେ ପସନ୍ଦ ନୁହେଁ, ଆପଣ ସେଇଟା ମୋ ଦ୍ୱାରା କରିପାରିବେ କି?
It depends on the person and circumstances, but yeah, it's possible. ଉଦାହରଣ ସ୍ୱରୂପ, ଯଦି ଆମେ ଆମର ଡିସିସନ ନେବା ପାଇଁ କାହା ଉପରେ ଛାଡ଼ି ଦଉ, ତାହେଲେ ସାମ୍ନାବାଲାକୁ ପସନ୍ଦ ହଉ କି ନ ପସନ୍ଦ, ଶେଷ ପର୍ଯ୍ୟନ୍ତ ସେ ତାକୁ ଛାଡ଼ିବେନି। ସିଏ ତାଙ୍କର ନିଜେ ନେଇଥିବା ଡିସିସନ ଅଟେ। ସୋ ଆମେ ଯୋଉ ଡିସିସନ ନଉ, ମାଇଣ୍ଡ ତାକୁ ଗୋଟେ ଜଷ୍ଟିଫିକେସନ ଦେଇଥାଏ। It's called self realization.
Actually, it's a little complicated. ଆପଣ ଯାହା କହୁଛନ୍ତି ସେଇଟା ହେଇପାରିବ? Can you put it on a simple way?
Sure. Govind, do you smoke?
Yes.
So why do you smoke?
ତାପରେ ମୁଁ ଷ୍ଟ୍ରେସ୍ ଫ୍ରି ରହିପାରିବି।
Don't you know smoking is harmful for your health?
Yes.
So smoke ତମ ହେଲ୍ଥ ପାଇଁ ଠିକ୍ ନୁହଁ ଜାଣିକି ବି ତମେ ଏହା କରୁଛ। ସୋ ସ୍ମୋକ୍ କରିବା ପାଇଁ ତମେ ଭାବ, ଏହା ହିଁ ତମ ମାଇଣ୍ଡ ତମକୁ ଜଷ୍ଟିଫିକେସନ ଦେଇଥାଏ। That's called realization. Thank you.
Thank you, Govind.
Thank you.
You give a lots of insights on manipulations. Real ଲାଇଫରେ ଆମେ ଏସବୁ ଇମ୍ପ୍ଲିମେଣ୍ଟ କରିପାରିବା, ଆପଣ କ'ଣ କହିପାରିବେ? ଆପଣ ଜାଣି ଶୁଣିକି କୋଉ ବି ମଣିଷକୁ କିପରି ମ୍ୟାନିପୁଲେଟ୍ କରିପାରିବେ?
Why not? If you are comfortable, I can manipulate you right now. I hope you all watch the movie Inception. They say an idea can be changed its subconscious level. They get into your dream and do all the drama to change that. But we manipulate it. Go one step beyond and change your ideas where you are consciously awake while your eyes are widely open. The irony is you don't even know that we are changing you.
Aigiri, you can meet Agni, fourth cabin at the right.
Okay, thank you.
Okay, thanks.
May I come in, sir?
Give me 2 minutes to finish this. Then I will join you.
Okay, no issues.
Yes, sorry I made you wait for a while. Please go on.
That's okay, sir. Thanks for accepting to meet me. I agree.
ଆପଣଙ୍କ ନାଁ ଆପଣଙ୍କ ଭଳିଆ ହିଁ ସୁନ୍ଦର ଅଟେ।
Thanks.
ଆପଣଙ୍କୁ ଆପଣଙ୍କ ନାଁର ମାନେ ଜଣାଅଛି?
ନାହିଁ, ମୁଁ ଜାଣିନି।
Aigiri means daughter of Mountain King. I'm sure your father must be a king like the guy. ତାହେଲେ କୁହ ଆଇଗ୍ରି, କଣ କଥା ଅଛି?
ମୋ କ୍ଲୋଜ୍ ଫ୍ରେଣ୍ଡ କିରଣ, ସେ ତାଙ୍କ ଘର ଲୋକଙ୍କ ବିରୁଦ୍ଧରେ ଗୋଟେ ପୁଅକୁ ଭଲ ପାଇ ବାହା ହେଇଗଲା। କିଛି ଦିନ ପର୍ଯ୍ୟନ୍ତ ତ ଠିକ୍ ଥିଲା, କିନ୍ତୁ ହଠାତ୍ କିଏ ଜାଣେ କ'ଣ ହେଇଗଲା, କଥା ଡିଭୋର୍ସ ଯାଏଁ ଗଲା। ମୁଁ ତାକୁ ବହୁତ ବୁଝେଇଲି, କିନ୍ତୁ ସେ ବୁଝିଲାନି।
That's sad. What can I do?
Can you please counsel them and help them to get back to their normal stage?
Piece of cake.
ସେ ନିଜ ଜିଦ୍ରେ ଅଟଳ ଅଛି, ତେଣୁ ସେ ଏତେ ଶୀଘ୍ର ବୁଝିବ କି ନାହିଁ ଜଣା ନାହିଁ।
You know what, I agree. Human mind is the simple organic device, works only on specific pattern. If you closely observe and catch the pattern, you can tune it according to your desire. So let's give it a shot.
That's great. Actually ୟା ଦ୍ୱାରା ଯଦି ସେମାନେ ଏକାଠି ହେଇଯାଆନ୍ତି ଆଉ ପୁଣି ଏକାଠି ରହନ୍ତି ତ ମୋତେ ବହୁତ ଖୁସି ହେବ।
ଅନ୍ୟ ବିଷୟରେ ଏତେ ଚିନ୍ତା। It's a rare character to find. Good.
Thanks.
By the way, I have a question for you. Out of curiosity, there are a hell of lot of people available in the market, but why did you choose me?
Nothing specific. Few of my colleagues suggested your name, so I decided to meet you.
Oh, ମାନେ ଆପଣ ମୋତେ ଜାଣିନାହାନ୍ତି।
ନାଇଁ ସାର୍, ଫର୍ଷ୍ଟ ଟାଇମ୍ ଦେଖା ହଉଛି।
Is this humanly possible?
ଆପଣ ମୋ ସହିତ ହୁଏତ ପ୍ରଥମ ଥର ଦେଖା କରୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଚାରିଥର ଦେଖି ସାରିଛି। To my surprise, and all those four times you are sitting in my workshop, seeing me, listening to my speech and watching me fully. To be precise, you are sitting through fourth seat in my last workshop. ସେଦିନ ହଳଦିଆ ଶାଢ଼ୀରେ ଆପଣ ବହୁତ ସୁନ୍ଦର ଦେଖାଯାଉଥିଲେ। ମୁଁ କଥା ହେବା ପାଇଁ ଚେଷ୍ଟା କଲି, କିନ୍ତୁ ଆପଣ ପ୍ରଥମେ ଚାଲିଗଲେ।
Thanks. କାହିଁକି ନା ଫର୍ଷ୍ଟ ଟାଇମ୍ ଦେଖା ହଉଛି, ସେଥିପାଇଁ ନର୍ଭସ୍ ଥିଲି, ସେଥିପାଇଁ ମିଛ କହିଦେଲି।
That's okay. So I'm sorry, I'm take this call. So please schedule your next visit with my secretary and then you know we will catch up. Okay?
ହଁ, okay, no issues. Thank you.
Earliest will be good.
ହଁ, again thanks for meeting me.
Yeah. That's good. That's good. କିଛି ନିଜ ବିଷୟରେ କୁହ ଏଗ୍ରି।
ମୋ ବିଷୟରେ କହିବା ପାଇଁ ବେଶୀ କିଛି ନାହିଁ। I work as a senior HR and life goes on.
ତେବେ ତମ ଫ୍ୟାମିଲି ମଧ୍ୟ ଚେନ୍ନାଇରେ ଅଛି ନା?
Family କହିବାକୁ ଗଲେ କେହି ନାହିଁ। My parents abandoned me at the age of 3. I grew up in an orphanage.
Oops. I'm sorry. I'm sorry.
That's okay. ମୁଁ ପିଲାଦିନୁ ହିଁ ଏମିତି ଏକା ବଡ଼ ହେଇଛି, ତେଣୁ ରିଲେସନସିପ୍ ବିଷୟରେ କିଛି ଜାଣିନାହିଁ। So when I saw you speaking about the significance of it, I feel really happy.
That's good.
ଠିକ୍ ଅଛି, ମୁଁ ଆପଣଙ୍କୁ କିଛି ପଚାରି ପାରିବି କି? ଖରାପ ତ ଭାବିବେନି ନା?
No formalities. Please go.
ଆପଣ ରିଲେସନସିପ୍ ବିଷୟରେ ଏତେ କଥା କହୁଛନ୍ତି, ତା କେବଳ ଲୋକମାନଙ୍କ ପାଇଁ ହୋଇଥାଏ ନା ଆପଣ ନିଜେ ବି ବିଶ୍ୱାସ କରନ୍ତି?
Come on. I met each and every word of it.
ତ ଜଣେ ହଜବେଣ୍ଡ ନିଜ ୱାଇଫ ସାଙ୍ଗେ ଚିଟ୍ କରିକି ଅନ୍ୟ ଝିଅମାନଙ୍କ ସହିତ ବୁଲିଥାନ୍ତି ଆଉ ତାପରେ ତାଙ୍କୁ ବାହା ବି ହେଇଯାଆନ୍ତି, ତ ୟା ଉପରେ ଆପଣଙ୍କର ମତ କଣ?
I see two things here, like, infidelity and bigamy. Infidelity, for sure, I do not support. But bigamy, it's something depends upon the situation and individuals. If those three accept their relationship, so then how can any offense comment on it? It's their life after all.
So you support bigamy?
ନାଇଁ, ମୁଁ ସପୋର୍ଟ କରୁନି, ଆଟ୍ the same time ମୁଁ ସପୋର୍ଟ ବି କରୁଛି।
ଓକେ, ମୁଁ ଡାଇରେକ୍ଟଲି ପଚାରୁଛି, ଆଫ୍ଟର your marriage ଆପଣ ନିଜ ସ୍ତ୍ରୀଙ୍କ ଜଣା ଅଜଣାରେ କଣ ଆଉ କାହା ସହିତ ବାହା ହେଇଯିବେ କି?
ଆପଣ ଆଜି ପର୍ଯ୍ୟନ୍ତ କାହା ସହିତ ଫ୍ୟୁଚର ବିଷୟରେ କଥା ହେଇଛନ୍ତି? ଯେତେବେଳେ ମଣିଷ ଭାବେ ସେ ଆଗକୁ ଯାଇ ଏହା କରିବନି, ସିଚୁଏସନ ଆସିଲା ପରେ ସର୍ବପ୍ରଥମେ ସେ ସେଇଟା କରେ। So I don't give concrete answer that target of future. ମାତା ପିତା ଗୁରୁଙ୍କୁ ଆମେ ଭଗବାନ ମାନିକି ଆଗକୁ ବଢିଛେ, କିନ୍ତୁ ମାତା ପିତାଙ୍କଠୁ ଯିଏ ପ୍ରଥମେ ଆସନ୍ତି ସିଏ ସ୍ୱାମୀ ଆଉ ସ୍ତ୍ରୀ। କାହିଁକି ନା ସବୁ ସମ୍ପର୍କ ପ୍ରକୃତରେ ଏଇଠୁ ହିଁ ଆରମ୍ଭ ହେଇଥାଏ। ଯଦି ଏଇ ଦୁଇ ସମ୍ପର୍କ ନଥିବ, ତାହେଲେ କିଛି ବି ସମ୍ପର୍କ ନାହିଁ। So please understand this. Spouse is the most divine relationship of everything.
My question might be hypothetical, but if such a thing happens, what will you do?
For the discussion purpose, I definitely will do that because I cannot do anything that makes my wife unhappy. Apart from work, what you do for fun? And I just call away if you want to talk. Take care.
It was a wonderful session.
Thank you.
You give a high importance for relationship and life.
Yes. And in fact, I want you to make new certain things so that you can tell them.
Okay, sure. କୁହନ୍ତୁ ନା।
So can we take a break and discuss this? Please.
Okay. ଆପଣଙ୍କୁ କିଛି ପଏଣ୍ଟସ୍ ଉପରେ କଥା ହେବାର ଅଛି କହୁଥିଲେ।
Seriously? You got that? ପ୍ରଥମ ଥର ଆପଣଙ୍କୁ କଫି ସପ୍ ଡାକିଛି, ଆପଣ ୟାକୁ ଖରାପ ଭାବିବେନି, ସେଥିପାଇଁ ମୁଁ ଏଇଟା କହିଲି। କିନ୍ତୁ ଆପଣ ବହୁତ ଇନୋସେଣ୍ଟ, I agree.
ଏ ସିଟ୍ ବେଲ୍ଟଟା ଷ୍ଟକ୍ ହେଇଯାଇଛି।
That's a small problem.
Yeah.
Excuse me.
Thank you. You watch movies?
ଯଦି ମୁଭି ପାଇଁ ପଚାରିବ, ତାହେଲେ ଡାଇରେକ୍ଟ ବି ପଚାରି ପାରିବ।
ମୁଭି ଭଲ ଥିଲା ନା?
Yeah, even I didn't expect this movie to be this good.
Seat belt ପୁଣି ଷ୍ଟକ୍ ହେଇଗଲା।
Done. କଣ କରୁଥିଲ? Was waiting for more than 50 minutes.
Sorry, sorry Agni, unexpected କାମ ଆସିଯାଇଥିଲା, ସେଥିପାଇଁ ଲେଟ୍ ହେଇଗଲି।
କ'ଣ କଲେ ଆପଣ ତା ସହିତ? ସେ କାହା ସହିତ ଠିକ ଭାବରେ କଥା ମଧ୍ୟ ହେଉନାହିଁ, କାହା ଉପରେ ଶୀଘ୍ର ବିଶ୍ୱାସ ମଧ୍ୟ କରେ ନାହିଁ। କିନ୍ତୁ ଆପଣଙ୍କ ପାଖରେ ଏତେ ଫ୍ରି କେମିତି ରହେ ଜଣା ନାହିଁ। ଏଇଟା ସେ ମତେ ନିଜକୁ ବିଶ୍ୱାସ ହେଉନାହିଁ। Good morning.
Good morning. Which one is our table?
The entire floor is yours.
Huh? Entire floor?
Come.
But ଏମିତି କାହିଁକି? ଆମେ ତ ଖାଲି ଦି ଜଣ ନା?
You are a special person and it's a special day for me.
Special day?
Come, let's see. ତାହେଲେ ପସନ୍ଦ ଆସିଲା? I mean, are you happy?
ଏମିତିକା ଏକ୍ସପିରିଏନ୍ସ ମୁଁ କେବେ ଇମାଜିନ୍ କରିନଥିଲି। Thank you so much, Agni. I really liked it.
Anything for you, I.
Thank you. କିଛି ଇମ୍ପୋର୍ଟାଣ୍ଟ କଥା ହବାର ଥିଲା ନା? ଆଉ ଏଠିକି ଆସିଲା ପରେ ଏମିତି ଚୁପଚାପ କାହିଁ ଅଛ? କୁହ ନା କ'ଣ କଥା? Tell me whatever it is. Don't hesitate.
Actually, ମୋ ଜୀବନରେ ଜଣେ ସ୍ପେଶାଲ ଝିଅ ଥିଲା, ସେ କହିବା ପାଇଁ ତମକୁ ଏଠିକି ନେଇକି ଆସିଛି। Her name is Tarangini. She is my school junior and we both were very good friends. She was my female best friend. It was extra, extra than, and it was just 210.
ହଁ, Next step, I'll break your record of 270.
100% ତମ ଦ୍ୱାରା ହବ ନାହିଁ।
ହଁ, ଆଉ ମୁଁ କହିବାକୁ ଭୁଲି ଯାଇଥିଲି, ଜେପି ମର୍ଗାନରୁ ଫୋନ୍ ଆସିଥିଲା ଆଉ ମୋ ଇଣ୍ଟର୍ନସିପ୍ ଆପ୍ରୁଭଡ ହେଇଯାଇଛି। ସୋ ଫର୍ the process ମୁଁ ତୁମ ରେଫରେନ୍ସ ଦେଇଛି। କିଛି ଗଡ଼ବଡ଼ ନ କରିକି ଭଲରେ ରେସ୍ପନ୍ସ କରିବ। ଯଦି କିଛି ଗଡ଼ବଡ଼ କଲ ନା, ମୋ ଫ୍ୟୁଚର ଖରାପ ହେଇଯିବ, ବୁଝିଲ? ହୁଁ, ଏମିତି କ'ଣ ଦେଖୁଛ? ବୁଝିଲ ନା ମୁଁ କ'ଣ କହିଲି?
ଏବେ ତମକୁ ଫରେନ୍ ଯିବା କ'ଣ ଦରକାର ଅଛି? ମୋ ସହିତ ଏଠି ରହି ମୋ ବିଜନେସକୁ ଡେଭଲପ କରିପାରିବ ନା?
Agni, I want to expand my horizon. I want to get that experience. Huh? I'll come back after 2 years. This is the age I can shape my career. କିଛି ବୁଝିପାରିଲ ତମେ?
ତମେ ଯାହା ବି କହିନିଅ, ଫେରିକି ତ ତମେ ମୋ ପାଖକୁ ହିଁ ଆସିବ।
ହୁଁ, ଭଲ, କିପ୍ ଡ୍ରିମିଂ। ହଁ, ଲା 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 ଲା।
It's my turn now. Please change the song.
ଏ ସବୁ ହବନି। କାର ତୁମର ହେଇପାରେ, କିନ୍ତୁ decision taken by my own mind.
I'll give you two options.
ହୁଁ ହୁଁ ହୁଁ।
One, change the song. Two, change the song.
So you call this too, huh?
Then what?
ଲା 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 ଲା। ମୁଁ ଭଲ୍ୟୁମ୍ ଆହୁରି ବଢଉଛି। ହଁ।
ଯେବେଠୁ ତୁମକୁ ଦେଖୁଛି ତୁମରି ସପନ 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 ପରି ଭଳି ତୁ ଲାଗୁଛୁ, ବଢ଼ିଗଲା ହୃଦୟ ସ୍ପନ୍ଦନ। ଭାବି ନଥିଲି ଚୋରି କରି ତୁ ନେଇଯିବୁ ଲୋ ମୋ ମନ। ମିଳିଗଲୁ ତୁ ଯେବେଠୁ ବଦଳିଗଲା ମୋ ଜୀବନ। ଋତୁ ଏମିତି ବଦଳେ, ଶିହରଇ ମୋ ଦେହ ମନ। ହୋଇଯିବ ଆମ ମିଳନ, ପୁରା ହେବ ମୋ
ହେ, ମୋ ନାଁରେ ଆଇସ୍କ୍ରିମ।
ବାସ୍ ଏତିକି ହିଁ କଥା। କମ୍ ଅନ୍।
ହେଲେ ଏଠି କେହି ନାହାନ୍ତି। ହୁଁ। ଏ ଅଗ୍ନି, କଣ କରୁଛ ତମେ?
ଦେଖାଯାଉନି? ମୁଁ ଚୋରି କରୁଛି।
ହଁ, ଚୋରି କରୁଛ? ଠିକ ଅଛି, ଠିକ ଅଛି, ମୁଁ ଜାଣିଥିଲି ତମେ ଗୋଟେ ଚୋରଟେ ମ। ହଁ। ହଁ।
ୟେସ୍।
ସତରେ? ଏଇଟା ଦରକାର ନାହିଁ।
ଏଇଟା?
ମତେ ଦରକାର ଏଇଟା।
ହେଇ, କେମିତି ଲାଗିଲା?
ତମ ପାଇଁ ମୁଁ ବହୁତ ଗର୍ବ କରୁଛି।
ହୁଁ ହୁଁ
ମୋ ପାଇଁ ତମେ ଚୋରି ପର୍ଯ୍ୟନ୍ତ ପହଞ୍ଚିଗଲ।
ବେଶୀ ଖୁସି ହୁଅନି। ଏଇଟା ଖାଲି ତମକୁ ଦରକାର ଥିଲା, ସେଥିପାଇଁ ମୁଁ ଏମିତି କଲି।
ସପ୍ତରଙ୍ଗର ଭାବନାରେ ହଜିଯାଏ ମୋ ଏ ମନ, ସାଗର ଲହରୀ ସହ ଗାଇ
ହଁ, ଏଇଟା ମୋ ଫେଭରେଟ ବାଇକ୍।
ଏଇଟା ବି ଚୋରି କରିକି ନେଇଯିବି କି?
ହଁ, କଣ ତମେ ବି ପୁରା ଚୋର ବନିଗଲ କି?
ଭୁଲିଗଲି ଏ ଦୁନିଆକୁ, ଖୋଜୁଛି
Anything for you.
ହଁ,
ମୋ ମନ, କେବେ ହେବ ମିଳନ, ଦିନ ଗଣୁଛି ମୋ ମନ
ମୁଁ ଆଉ ଚାଲିପାରିବିନି। ଓଫ ଓଫ, ଗୋଡରେ।
ବାସ୍ ଆଉ କିଛି ବାଟ ରହିଲା, ଚାଲ।
କାହିଁକି? ଅଲରେଡି ଏତେ ଦୂରରୁ ଚାଲିକି ଆସିଲେଣି, ଆଉ କେତେ ଦୂର ପର୍ଯ୍ୟନ୍ତ ଚଲେଇବ?
ବାସ୍ ମୋ ଜୀବନ ସରିବା ପର୍ଯ୍ୟନ୍ତ। Just be with me. There are lot of surprises.
ୟା ମାନେ ସବୁ ପ୍ଲାନ୍ ତମେ କରିଥିଲ?
Of course. ତମକୁ କଣ ଲାଗିଲା ସବୁ କିଛି ମନକୁ ମନ ହଉଛି? Nothing happens on its own.
କଥା କହିବାକୁ ଚାହୁଁଛି, ଯେମିତି ଅଝଟ ପିଲାଟି ପରି ଅଳିକରେ ବୁଝାଇଲେ ବୁଝେ ନା ମନ।
Can I ride? ନିଜ ହାତ ଦିଅ, ଏଠିକି ଆଣ।
Wow.
ହୁଁ।
I love this. But ଏସବୁ କାହିଁକି?
ଏଇଟା ସବୁବେଳେ ତୁମ ହାତରେ ରହିବା ଉଚିତ, ତାହେଲେ ତମେ ମତେ କେବେ ଭୁଲି ପାରିବନି।
କିନ୍ତୁ ତମେ ତ ସବୁବେଳେ ମୋ ସହିତ ରହିବ, ତଥାପି ଏସବୁ କାହିଁକି?
ହୁଁ, ମୁଁ କିଛି ଦିନ ପାଇଁ ଫରେନ୍ ଯାଉଛି। ତୁମକୁ ମୋ ସ୍ମୃତି ଠାରୁ ଦୂରକୁ ଯିବା ଅନୁଚିତ। ରିମାଇଣ୍ଡ କରିବା ପାଇଁ ଏଇଟା ଦେଲି।
ଏତେ ଶୀଘ୍ର ମତେ ଛାଡି ଚାଲିଯିବ?
ହୁଁ ହୁଁ ହୁଁ, ଭଲ ଲାଗୁଛି, ସୁପର। ତମେ ଜାଣିଛ ନା ମତେ ଛୋଟ ପିଲା କେତେ ଭଲ ଲାଗନ୍ତି? ତ ମୁଁ ଭାବିଛି ଆମ ବାହାଘର ହବା ସାଙ୍ଗେ ସାଙ୍ଗେ ସବୁଠୁ ଆଗେ ଆମେ ଛୁଆ ଜନ୍ମ କରିବା, ହେ ନା?
ବାହାଘର ହଉ ହଉ ଛୁଆ?
ହୁଁ।
କିଡ୍ସ ଗୋଟେ ସିରିୟସ୍ କମିଟମେଣ୍ଟ, ସୋ ପ୍ଲାନ୍ କରିକି କରିବା।
ସେ ସବୁ ମୁଁ କିଛି ଜାଣିନି, ମତେ ତୁରନ୍ତ ଦରକାର। ତମର ଇଣ୍ଟରେଷ୍ଟ କୋଉଥିରେ ସେଥିରେ ମୋର କଣ ଅଛି?
ତାହେଲେ ଯାହା ବି ହବାର ଅଛି, ଯାହା ମୁଁ ଭାବୁଛି ସେବେ ହବ।
ହଁ, ତମକୁ କେମିତି ଲାଇନରେ ଆଣିବାକୁ ହେବ ସେ କଥା ମୁଁ ଭଲ କି ଜାଣିଛି, ଦେଖିନେବି।
ସେଥିପାଇଁ ମତେ ହିଁ ପ୍ଲାନ୍ କରିବାକୁ ହବ।
ଠିକ ଅଛି, ଓକେ, ପ୍ଲାନ୍ କରିବାର ଆବଶ୍ୟକତା ନାହିଁ। ଆକ୍ସିଡେଣ୍ଟଲି ବେବି ହେଇଯିବ, ବାସ୍ ଏମିତି ଆମେ କଣ୍ଟିନ୍ୟୁ କରିବା।
You know what? There is no such thing called accident. Everything a perfectly planned incident.
ତମର ଏ ଫିଲୋସଫି ନା ମତେ ଶୁଣାନି। ତମକୁ ମୁଁ ଭଲ ଭାବରେ ଜାଣିଛି। ସବୁ କିଛି କରିକି କହିବ, "Sorry Tarang, it was an accident." ମୁଁ ଜାଣିଛି ତମେ ଏମିତି କହିବ।
Yeah.
ଠିକ ଅଛି, ଚାଲ।
Hey Tarang, you didn't ping me that you are coming.
ଏ କଥା କୁହ କି ତୁମେ ଅନ୍ୟମାନଙ୍କ ବିଷୟରେ କେବେ ଭାବିବ?
କଣ ହେଲା ତରଙ୍ଗ, କାହିଁକି ରାଗୁଛ ତମେ?
ତମେ ମୋ ଲାଇଫକୁ କାହିଁକି ସ୍ପଏଲ କଲ ଅଗ୍ନି?
କାମ୍ ଡାଉନ୍ ତରଙ୍ଗ, ରାଗରେ କାହିଁକି ଅଛ ସେଇଟା କୁହ।
ତମେ ଯାହା କଲ ତାପରେ ମୁଁ ରାଗିବିନି?
ମତେ ବୁଝା ପଡୁନି କଣ କରିଛି ମୁଁ।
ତମେ ମୋ ଇଣ୍ଟର୍ନସିପ ରିଜେକ୍ଟ କାହିଁକି କଲ? ଏହା କରିକି ଖୁସି ମିଳିଗଲା? ରିଜେକ୍ଟ କରିବାର କାରଣ ପଚରାଗଲା ତ କଣ କହିଲ? ବ୍ୟାକଗ୍ରାଉଣ୍ଡ ଭେରିଫିକେସନ ସମୟରେ ମୋ କମ୍ପିଟିସନ ବିଷୟରେ ଭୁଲ କୁହାଗଲା। କାହିଁକି କଲ? କାହିଁକି କଲ ତମେ ଏମିତି? ତମେ ଜାଣିଛ ନା ମୁଁ ତାକୁ ଆଉଥରେ ଜଏନ୍ କରିପାରିବିନି?
Okay, relax Tarang, let's talk.
ମୋ ପାଖକୁ ଆସନା, don't touch me. ମୋ ପାଇଁ ସେଟା କେତେ ଇମ୍ପୋର୍ଟାଣ୍ଟ ଥିଲା ତମେ ଭଲ କି ଜାଣିଛ। ଏସବୁ ତମେ ଜାଣିଶୁଣି କରିଛ। କାହିଁକି କଲ ଏମିତି? ହଁ।
ମୁଁ ହିଁ ଏମିତି କରିଛି, ବୁଝିବାକୁ ଚେଷ୍ଟା କର। ମୁଁ ତମଠୁ ଅଲଗା ରହିପାରିବିନି, ତମେ ଏକଥା ଜାଣିଛ। ଏଇଠି ବି ତମ ବିଜନେସ୍ ଡେଭଲପ କରିପାରିବ। Then why do you want to go abroad?
Our personal interests are different from our professional interests. We have a life to spend together, to live, Agni. କିନ୍ତୁ ମୁଁ ଏଇ ଏଜ୍ରେ ନିଜର କ୍ୟାରିୟର ଷ୍ଟ୍ରଙ୍ଗ କରିପାରିବି। You have shattered my all dreams, Agni.
Oh God, ମତେ ଭୁଲ ବୁଝନି ତରଙ୍ଗ। ମୁଁ ସବୁବେଳେ ଆମ ଦି ଜଣଙ୍କ କଥା କହୁଛି, କିନ୍ତୁ ତମେ ମତେ ଆଉ କ୍ୟାରିୟରକୁ ଅଲଗା ଅଲଗା କରି ରଖୁଛ।
ରିଲେସନସିପ ପ୍ରାୟୋରିଟି ଏକଥା ତ ମୁଁ କେବେ କହିବି ନାହିଁ। But my career is also equally important to me. You always dominated in everything, Agni.
Hey.
ସବୁବେଳେ ସବୁ ଜିନିଷରେ ତମ କମ୍ଫର୍ଟ, ତମ ଇଚ୍ଛା। ତୁମେ କାହା ପାଇଁ ବଦଳିବନି, କିନ୍ତୁ ଅନ୍ୟମାନଙ୍କୁ ନିଜ ପାଇଁ ବଦଳିବାକୁ ଚାହୁଁଛ। You're selfish, self-obsessed and self-absorbed. So it's always you, you and you. Everything, everything is all about you. ଏ ପର୍ଯ୍ୟନ୍ତ କି ମୋ ଜୀବନର ନିଷ୍ପତ୍ତି ତମେ କରିବାକୁ ଚାହୁଁଛ, ହଁ?
କେମିତି କଥା କହୁଛ? I did all this out of love. ଏଇଟା ତ ଦେଖ।
There is no love at all. I don't think there is love between us. And I don't want to see you anymore.
Hey.
କଣ କହିଥିଲ? ତମେ ମୋ ପାଖରୁ 6 ମାସ ବି ଅଲଗା ରହିପାରିବନି ନା? ଏବେ ମୁଁ ତୁମକୁ ସବୁଦିନ ପାଇଁ ଛାଡ଼ିକି ଯାଉଛି। Good bye.
I am sorry Tarang, I am sorry.
ଏବେ ବି ତମ ସରିରେ ଅହଙ୍କାର ହିଁ ଅଛି ନା? You are a manipulator and you'll remain to be a manipulator. Please yaar, leave me out of this. This is the end of us.
Don't do this to me, Tarang.
Agni, Agni, you have few clients meeting lined up. You need to sign the contract too. We are already running late. So when should be the meeting fixed? Agni, are you listening to me? Agni!
Just cancel everything. Tarang?
This is husband speaking. She is married and I hope you stop call her again. Goodbye.
ଏଇଟା ସବୁବେଳେ ତୁମ ହାତରେ ରହିବା ଉଚିତ, ତାକି ତମେ ମତେ କେବେ ଭୁଲି ହିଁ ପାରିବନି।
ତା ବାହାଘର କଥା ଜାଣିକି ମୁଁ ତାକୁ ଡିଷ୍ଟର୍ବ କଲିନି। Actually, she is an irreplaceable person in my life.
କିଛି କଥା ନାହିଁ ଅଗ୍ନି, she really missed a good person.
She created a vacuum in my life. ତାପରେ ଏବେ କୋଉ ଝିଅ ଉପରେ ଇଣ୍ଟରେଷ୍ଟ ରହିଲାନି।
I'm sure you'll find your love soon. ଏୟା ହିଁ କହିବାକୁ ଏଠି ଆଣିଥିଲ ନା? ଆଉ ତ କିଛି ନାହିଁ ନା?
ନାଇଁ ଏଗ୍ରି, ଆଉ ଗୋଟେ ଜିନିଷ ଅଛି, ବଟ୍ ସବୁ ଜିନିଷର ଗୋଟେ ଟାଇମ୍ ଥାଏ। ମୁଁ କହୁଛି, ଖାଅ।
ହଁ, ଆରେ।
I love you to the moon and back. I agree. Will you marry me?
ଏମିତି ହଠାତ୍ କଣ କହିବି ବୁଝିପାରୁନି।
ଦେଖ, ମତେ ଜଣା ଅଛି ଯେ ତମେ ମତେ ପସନ୍ଦ କରୁଛ, କିନ୍ତୁ ଏକୁଟିଆ ଯେହେତୁ ବଢିଛ ତମେ, ସେଥିପାଇଁ ଲୋକଙ୍କ ଉପରେ ବିଶ୍ୱାସ କରିବା ଟିକେ କଷ୍ଟ, ଯେମିତି ଏବେ ହଉଛି। Don't worry, ବେଶୀ ଚିନ୍ତା କରନି।
ଯାହା ମୁଁ ଭାବୁଛି ତା କହିବା ଆଗରୁ ହିଁ ତମେ କହିଦଉଛ। ମୁଁ ଜାଣିଛି କି ତମେ ମତେ ଭଲ ଭାବରେ ବୁଝିପାରୁଛ। Before this I never had any relation. ମୁଁ ହବାକୁ ଯାଉଥିବା ବର, ମୋ ଫର୍ଷ୍ଟ ରିଲେସନ ତମେ। ଏହା ଯେତେବେଳେ ମୁଁ ଭାବୁଛି, ମତେ ବହୁତ ଖୁସି ହଉଛି। ମତେ ଲାଇଫରେ ଯାହା ବି ଖୁସି ମିଳିଛି, ତମେ ଦେଇଛ। ମୁଁ ଯେତେବେଳେ ତମ ସାଙ୍ଗରେ ଥାଏ, ସିକ୍ୟୋର ଫିଲ୍ କରିଥାଏ। ବଟ୍ ଷ୍ଟିଲ୍ ଆମ ଲାଇଫରେ ଯଦି କୌଣସି କାରଣରୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, if I have to be alone, I won't be able to emotionally handle it. ମୁଁ ପୁଣି ଥରେ ଏକଲା ହେବାକୁ ଚାହୁଁନାହିଁ। It will be very hard for me.
ତମେ ମୋ ପାଇଁ ବହୁତ special, and I love you more than anything. ତମ ସହ ଦେଖା କରିବା ପରେ ହିଁ I was able to get over Tarang. So ଯୋଉଠି ତମେ ନାହଁ, ସେ ଦୁନିଆର କଳ୍ପନା ବି କରିପାରିବିନି। କିଛି ବି ହେଇଯାଉ, କେବେ ଏକୁଟିଆ ଛାଡ଼ିବିନି। ସ୍ମାଇଲ୍ କଲାବେଳେ ବହୁତ ସୁନ୍ଦର ଦେଖାଯାଉଛ। I'll ensure this smile stays in your lips forever. But actually, you know what? This smile is the second thing you can do with your lips.
ହଁ, ଏ କଥା ମୁଁ ଆଗରୁ ଜାଣିଛି।
Oh God, please grow up high.
I never expected you'd propose to me today.
Yeah, I planned it to do on your birthday.
Seriously, you surprised me. A plan ତ ବହୁତ ଭଲ, କିନ୍ତୁ today is not my birthday. It's on 25th June.
ତମେ ଯୋଉଟାକୁ ବର୍ଥ ଡେଟ୍ ବୁଝାଉଛ, ସେଇଟା ହଉଛି ତମ ଅର୍ଫନେଜର joining date. I tracked your birth record. Today is your birthday and the time when propose you was that time you were born.
ଦେଖିଲେ ତୁମକୁ ମନ ମୋ ପାଗଳ ହେଉଛି, ଏବେ ତୁମେ କୁହ କାହିଁକି ଏମିତି ହେଉଛି? ମନରେ ଝରୁଛି ମୋ ଗୋଟିଏ ପାହାଡ଼ି ଝରଣା, ତୁମେ ବି ଆସ ଥରୁଟିଏ ଭିଜି ଦେଖ ନା।
ଧୀରେ ଧୀରେ ହେବ ଇଏ ହେବ ଦିନେ ନା ଦିନେ, ଆଶା ପ୍ରେମ ଦୁନିଆରେ ହଜିଯିବା ଆମେ ଦୁହେଁ। ତୁମକୁ ମୁଁ ପାଉଛି ଭଲ ଜାଣିନିଅ ଏବେ ତୁମେ, ଦୂରେଇଲେ ଦୁନିଆ ଦୂର ହେବାନି ଆମେ।
ପାଗଳ ମନ ପାଗଳ ଆମ ଜୀବନ, ତୁମେ ଅଛ ମୋ ପାଖରେ, ସତ ହେଲା ମୋ ସପନ।
ଭୁଲି ଯିବା ଦୁନିଆକୁ, ଚାଲ ଏବେ ଆମେ ମିଶି ଯିବା। ଦୁନିଆର ବନ୍ଧନକୁ ଚାଲ ଆମେ ଭାଙ୍ଗିଦେବା। ଚାଲ ଆମେ ହଜି ଯିବା ସପନର ଏହି ବଗିଚାରେ। ଏମିତି ଭେଟୁଥିବା ଦୁନିଆକୁ କିଏ ବା ପଚାରେ।
କହୁଛି ତତେ ମୋ ମନର କଥା, ତୁ ଏବେ ବୁଝିବୁ ନା। ସତରେ ତତେ ମୁଁ ଛାଡ଼ି ବଞ୍ଚି ପାରିବିନି ତୋ ବିନା।
ଦେଖିଲେ ତୁମକୁ ମନ ମୋ ପାଗଳ ହେଉଛି। ଏବେ ତୁମେ କୁହ କାହିଁକି ଏମିତି ହେଉଛି? ମନରେ ଝରୁଛି ମୋ ଗୋଟିଏ ପାହାଡ଼ି ଝରଣା, ତୁମେ ବି ଆସ ଥରୁଟିଏ ଭିଜି ଦେଖ ନା।
ଧୀରେ ଧୀରେ ହେବ ଇଏ ହେବ ଦିନେ ନା ଦିନେ, ଆସ ପ୍ରେମ ଦୁନିଆରେ ହଜିଯିବା ଆମେ ଦୁହେଁ। ତୁମକୁ ମୁଁ ପାଉଛି ଭଲ ଜାଣିନିଅ ଏବେ ତୁମେ, ଦୂରେଇଲେ ଦୁନିଆ ଦୂର ହେବାନି ଆମେ।
ହେଇ, ଶୁଣ ନା।
ହୁଁ, କୁହ।
ଦେଖ ନା। ଆଜି ଆମର ସେକେଣ୍ଡ ଆନିଭର୍ସରୀ। ତମ ଗିଫ୍ଟ କୋଉଠି ଅଛି?
I have planned something special for you.
2 ବର୍ଷ କେମିତି କଟିଗଲା ଜଣା ହିଁ ପଡ଼ିଲାନି। ମୁଁ ବହୁତ ଖୁସି ଅଛି।
Yeah, I am sure. ଏହା ପରେ ବି ଭଲ କଟିବ।
ଠିକ ଅଛି, ତମେ ଖାଅ, ମୁଁ ହ୍ୟାଣ୍ଡ ୱାଶ କରିକି ଆସୁଛି।
ହେ ତରଙ୍ଗ, ତୁ ଚେନ୍ନାଇ କେବେ ଆସିଲୁ? It's okay, it's okay. Relax, relax. Calm down, calm down. Hey, hey, relax, relax, please relax. Okay, okay, please କାନ୍ଦନି। ନିଜ ନମ୍ବର ଦିଅ।
I'll talk to you later, very soon.
Okay Tarang, ନିଜ ନମ୍ବର ଦିଅ, I will talk.
I'll text you my phone number.
ଏତେ ଚିନ୍ତିତ କାଇଁ ଲାଗୁଛ ଅଗ୍ନି?
ଏମିତି କିଛି ବି ନାହିଁ, ତମେ ଖାଅ।
ହଠାତ୍ ଡିଷ୍ଟର୍ବ ହେଇଗଲ, ଏମିତି କଣ ହେଲା?
ତମକୁ ତରଙ୍ଗିନୀ ବିଷୟରେ କହିଥିଲି ନା, ଏବେ ମୁଁ ତା ସହିତ ଦେଖା କଲି।
ଓ, କଣ କହୁଥିଲା ସେ?
କିଛି କହିଲାନି ସିଏ, ବାସ୍ ଚାଲିଗଲା।
ଏମିତି ମିଛ କାଇଁ କହୁଛ ଅଗ୍ନି? ମୁଁ ଲୁଚିକି ସବୁ ଦେଖି ସାରିଛି। ମୁଁ ତାକୁ କାନ୍ଦୁଥିବାର ବି ଦେଖିଛି, ଆଉ ତମକୁ ତାକୁ କୁଣ୍ଢେଇବାର ବି। ଆଉ ତମେ କହୁଛ କି କିଛି ହେଇନି?
ସେ କାହିଁକି କାନ୍ଦୁଥିଲା ମତେ ଜଣା ନାହିଁ। ମୁଁ ତାକୁ କନସୋଲ କରିବା ପାଇଁ ଚେଷ୍ଟା କଲି। ତମେ ଲୁଚିକି କାହିଁ ଦେଖୁଥିଲ? ସିଧା ଆସିକି ପଚାରି ପାରିଥାନ୍ତ।
ମୁଁ ତମକୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି, ସେଥିପାଇଁ ଭାବିଲି ଯେ ତମ ଭିତରେ ଆସିବି ନା ନାହିଁ।
ପାଗଳ ଭଳିଆ କଥାବାର୍ତ୍ତା କରନି ଆଇଗିରି।
ଠିକ ଅଛି, କିନ୍ତୁ ଏବେ ସେ ଏଠି କାହିଁ ଆସିଛି?
ଜଣା ନାହିଁ।
ତମକୁ ଭେଟିବାକୁ ଆସିଥିବ।
ସବୁ କିଛି ତମେ ନିଜେ ଆଜ୍ୟୁମ୍ କରନି। ସେ ଚେନ୍ନାଇରେ ଅଛି ସେଇଟା ବି ମୁଁ ଜାଣିନଥିଲି। ସେ କଣ କରୁଛି ଏଇଟା ଜଣା ନାହିଁ କି କାହିଁକି କାନ୍ଦୁଥିଲା ସେଇଟା ବି ଜଣା ନାହିଁ।
ତ ଏବେ କଣ କରିବ ତମେ? ଫୋନ କରି ପଚାରିବ ତାକୁ?
ତା ଫୋନ ନମ୍ବର ମୋ ପାଖରେ ନାହିଁ। She will text me her new number, I guess.
ଯଦି ଫୋନ ନମ୍ବର ଦବନି ତ?
Do you think it's difficult for me to trace her? That too she is in Chennai.
କିନ୍ତୁ ଏବେ ତାକୁ ଫୋନ କରିବାର ହିଁ କାହିଁକି ଅଛି? ଏତେ କଷ୍ଟ କରି ତା ଫୋନ ନମ୍ବର କାଢିବା କଣ ଦରକାର?
କଥା ହବାଟା କିଛି ବଡ଼ କଥା ନୁହେଁ, but just curious to know why she broke down after seeing me.
ଠିକ ଅଛି, ତମେ ତାକୁ ଘରକୁ ଆସିବାକୁ କୁହ। ଏଇ ବାହାନାରେ ମୁଁ ବି ତା ସହିତ ଦେଖା ହେଇଯିବି। ଏବେ ଆଉ କଣ ଭାବୁଛ?
ଠିକ ଅଛି, ତାକୁ କଲ୍ କରୁଛି। କମ୍ଫର୍ଟେବଲ ଯଦି ଥିବ ତାହେଲେ ଆସିବା ପାଇଁ କହିବି। Hi Tarang.
Hello.
Please come.
ବସ ନା।
କେମିତି ଅଛ ତରଙ୍ଗ? ଦେଖା ହବା ତ ବହୁତ ଦିନ ହେଇଗଲା।
ମୁଁ ସେମିତି ଅଛି, ତମେ କେମିତି ଅଛ?
Yeah, I can't be better than this.
Where is your wife here?
ସେ ଉପରେ ଥିବ। ଆଇ ଆସିଯିବ।
Yeah, no problem. ଇଏ ଦେଖ, ଆସିଗଲେ।
Hey, she's actually my wife.
Hi.
And she's Tarang. ତମେ ଚେନ୍ନାଇ କେବେ ଆସିଲ?
ମୁଁ ଲାଷ୍ଟ ୱିକ୍ ହିଁ ଆସିଛି।
Oh, time goes like anything. ଏମିତି ଲାଗୁଛି ଅଷ୍ଟ୍ରେଲିଆ ଯେମିତି ଏବେ ଯାଇଛ, but it's 4 years now.
ଏଠି ଭେରି ଫାଷ୍ଟ। ଚେନ୍ନାଇରେ ତ ସବୁ କିଛି ବଦଳିଗଲା।
Yeah, things are going crazy ହୋ।
ଆଚ୍ଛା, ତୁମେ ବି ବହୁତ ବଦଳିଗଲଣି, ୱେଟ୍ ପୁଟ୍ ଅନ୍ କଲଣି।
ଏଇ ଦେଖ, she is the culprit. ବହୁତ ବଢିଆ ରୋଷେଇ କରେ। ଗୋଟେ ମାସ ଯଦି ଏଇଠି ରହିବ ନା, ମୋଠୁ ଅଧିକ ମୋଟି ହେଇଯିବ।
ଓହୋ।
ଠିକ ଅଛି, ୟାଙ୍କ ପାଇଁ କିଛି ପିଇବା ପାଇଁ ଆଣ ନା।
ୟା, ସିଓର।
Yeah, sure.
ତମେ ଦି ଜଣ କଥା ହୁଅ, ମୁଁ ଏବେ ଆସୁଛି।
Looks like he loves you lot. Like ସେ ବହୁତ ଜଲ୍ଦି କାହା ସାଙ୍ଗରେ କ୍ଲୋଜ ହୁଏନି, କିନ୍ତୁ ତୁମ ସାଙ୍ଗରେ ଏତେ ଜଲ୍ଦି କ୍ଲୋଜ ହେଇଗଲା। You seriously somebody very special to him.
Yeah, even I love him a lot.
By the way, ତମର ମ୍ୟାରିଡ୍ ଲାଇଫ୍ କେମିତି ଚାଲିଛି?
ଏପର୍ଯ୍ୟନ୍ତ ସବୁ କିଛି ଠିକ ଅଛି।
I am sure ଆଗକୁ ଆଠୁ ବି ଆହୁରି ଭଲ ହବ। ଅଗ୍ନି ସବୁବେଳେ ନିଜ ସାଥିରେ ରହୁଥିବା ଲୋକଙ୍କୁ ବହୁତ ଖୁସିରେ ରଖେ।
ଆପଣ କେତେ ଦିନ ଚେନ୍ନାଇରେ ରହିବେ?
ବାସ୍ ଆଉ କିଛିଟା ଦିନ ବାକି ଅଛି, ମ୍ୟାକ୍ସିମମ୍ 3 ୱିକ୍ସ।
ଓ, ଆପଣଙ୍କ ବିଷୟରେ ବହୁତ କିଛି କହିଛନ୍ତି ସେ। ଆଡାମେଣ୍ଟ, ହେଡଷ୍ଟ୍ରଙ୍ଗ, ବୋଲ୍ଡ।
ଇଏ ସବୁ କହିଲା ମୋ ବିଷୟରେ? ଏସବୁଥିରେ ତ ସିଏ ହିଁ ଆଗ। ଯଦି ତାକୁ କୌଣସି ଜିନିଷ ଦରକାର ତ ଦରକାର, କଥା ସରିଲା। ସେତେବେଳେ ଆଉ ସେ କାହା ବିଷୟରେ ଭାବେନି। କିନ୍ତୁ ବହୁତ ଭଲ।
ଲାଗୁଥିଲା ବେଶୀ ଇଣ୍ଟରେଷ୍ଟିଂ କଥା ହଉଥିଲା ବୋଧେ।
ତମ ବିଷୟରେ ହିଁ କଥା ହଉଥିଲୁ।
ମୋ ବିଷୟରେ କମ୍ପ୍ଲେନ କରୁଥିଲ ନା ମୋ ବିଷୟରେ?
ହଁ, ଆରେ ଆରେ, ଏମିତି କିଛି ବି ନୁହଁ। ଏମିତି ଅହଙ୍କାରୀ ଲୋକ ସାଙ୍ଗରେ ମୁଁ ତ ରହିପାରିବିନି, ଏଇଆ କହୁଥିଲି ତାକୁ। Thank you.
ଠିକ ଅଛି, ଆପଣ କଥା ହୁଅନ୍ତୁ। Dinner is ready, ମୁଁ ଖାଇବା ବାଢୁଛି।
Sure, thank you.
ସେଦିନ ତମେ କାହିଁକି କାନ୍ଦୁଥିଲ ଏଇଟା କହିଲନି, ମୋ ସହିତ ସେୟାର କରିପାରିବ?
Lately life has been very hard. ହେଇଥିବ ସେଦିନ କିଛି ବ୍ୟାଡ୍ ମୁଡ୍ରେ ଥିଲି। ହେ, ଏସବୁ ଛାଡ଼, ନିଜ ବିଷୟରେ କିଛି କୁହ। ତୁମେ ଏତେ ଜଲ୍ଦି ବାହା କେମିତି ହେଇଗଲ? ହଁ, ତାକୁ କୌଣସି ଟ୍ରିକ୍ରେ ବେବକୁଫ ବନେଇଛ କି?
Hey, it just happened naturally. ମୁଁ ବି ଭାବି ନଥିଲି। What's interesting in your life?
ହଁ, ତମେ ମତେ ଭେଟିଲ, ସେଇଟା ହିଁ interesting, otherwise nothing interesting.
How's your marriage life, by the way?
Actually ଏପର୍ଯ୍ୟନ୍ତ ମୋ ବାହାଘର ହେଇନି। ସେଦିନ ମୁଁ ବହୁତ ରାଗରେ ଥିଲି, ସେଇଥିପାଇଁ ସାଙ୍ଗକୁ କହିଦେଲି କହିବାକୁ।
Good God, ଏତେ ବଡ଼ ପାଗଳାମି କଲା ପରେ ଏ କଥାକୁ ଏତେ ଆରାମରେ କହିପାରୁଛ?
ସେ ସମୟରେ ମୁଁ ବହୁତ ବେଶୀ ରାଗରେ ଥିଲି, ସେଥିପାଇଁ ଏମିତି କଲି।
ତାପରେ ଆମ ବିଷୟରେ କେବେ ଭାବିଥିଲ କି ତମେ?
ବହୁତ ବାର ଭାବିଲି। Good old times.
ତମେ ମତେ ପୁରାପୁରି ଆଭଏଡ କଲ।
କାରଣ ସେତେବେଳେ ମୁଁ ତମ ଉପରେ ବହୁତ ରାଗି ଯାଇଥିଲି। ତମେ ଏପର୍ଯ୍ୟନ୍ତ ବି ବୁଝିପାରୁନ ସେ ସମୟର ଇଣ୍ଟେନ୍ସିଟି। ହଁ।
ଭୁଲ ମୋର ଥିଲା, ମୁଁ ମାନୁଛି। ମୋ ସାଇଡର ଷ୍ଟୋରି କଣ ଥିଲା ତମେ କେବେ ପଚାରିଛ? ଯଦି ମୁଁ ଭୁଲ କରିଛି, ତାହେଲେ ନ ପଚାରିକି ଭୁଲ ତମେ ମଧ୍ୟ କରିଛ। ମୋ ଡିସିସନ ବି ତମେ ନିଜେ ନେଇଥିଲ। ତମକୁ ଟିକେ ଚିନ୍ତା କରିବାର ଥିଲା ତରଙ୍ଗ।
ଅଗ୍ନି, ପ୍ଲେଟ୍ସ ଆରେଞ୍ଜ କର, ଚାଲ ଖାଇବା।
ଖାଦ୍ୟ କେମିତି ଲାଗୁଛି?
ଭଲ। ଆଇଗିରି ବହୁତ ଭଲ ରୋଷେଇ କରିଛନ୍ତି।
ମୋଠୁ ବି ଭଲ କି?
ହଁ, obviously.
By the way, how's life in Australia?
I am seeing a business analyst now.
Oh.
Life goes on.
Good. ଯେମିତି ଭାବିଥିଲ ସେଟଲ ହେଇଗଲ?
ଏମିତି କିଛି ନାହିଁ, ବାସ୍ ଚାଲିଛି।
ତେବେ ଆପଣ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି କି?
ନାହିଁ, ବାସ୍ ଆଉ କିଛି ଦିନ ଚାଲିଯାଉ, ଏଥିପାଇଁ ପୋଷ୍ଟପୋନ୍ କରି ରଖିଛୁ।
ଓ, ତ ପେରେଣ୍ଟସ୍ ଫୋର୍ସ କଲେନି?
I lost my parents in an accident.
I'm sorry. I'm really sorry.
Sorry.
It's okay. ହେ, ତୁମେ କୁହ ଏଗ୍ରି, ତମେ କଣ ଭାବିଛ? ଛୁଆ ପିଲା ପ୍ଲାନ୍ କରିଛ କି ନାହିଁ?
ଏପର୍ଯ୍ୟନ୍ତ ଡିସାଇଡ୍ କରିନୁ।
Plan it, take your time.
ହେଲେ ଚେନ୍ନାଇରେ କେତେ ଦିନ ଯାଏଁ ଅଛନ୍ତି?
ଏ ପର୍ଯ୍ୟନ୍ତ ମୁଁ କିଛି ଭାବିନି। I have nothing to do here. ନିଜର ସବୁ ପ୍ରପର୍ଟି ବିକିକି I am getting back to Australia.
କିଛି ପ୍ଲାନ୍ କରିଛ କି? କି କାହା ସହିତ କଥା ହେଇଛ?
ନାଇଁ ୟାର, ଏମିତି କିଛି ନୁହଁ, ସବୁ ନିଜେ ହିଁ ପ୍ଲାନ୍ କରୁଛି।
Okay, I'll help you. I'll help you to sell all the properties.
That's okay. ତୁମେ କାହିଁ କଷ୍ଟ କରିବ, ମୁଁ ଅଛି ନା।
Come on, that's okay. I'll do it.
Okay. କଣ ହେଲା ଏଗ୍ରି, କେତେବେଳରୁ କିଛି କହୁନ?
ସେମିତି କିଛି ନାହିଁ, ଆପଣମାନେ କଥାବାର୍ତ୍ତାରେ ବ୍ୟସ୍ତ ଅଛନ୍ତି ବାସ୍।
ଏବେ ଆ ସାଙ୍ଗରେ କଣ ଇଣ୍ଟରେଷ୍ଟିଂ କଥା କହିବ? ଯେତେବେଳେ ମୁହଁ ଖୋଲିବ କ୍ୟାରିୟର, ବିଜନେସ୍ ଏହି ସବୁ କହିବ।
Actually, I become a very romantic guy nowadays.
ଓହୋ, ଏମିତି କି? ତମ ରୋମାନ୍ସ ବିଷୟରେ ମୁଁ ଜାଣିଛି।
ଏ
ବାସ୍ ଏଇ 5ଟା ଡାଇଲଗ କରିକି ସବୁ ସାରିଦବ।
ଏବେ ମୁଁ ସେମିତି କଥା ହୁଏନି, ବଦଳି ଗଲିଣି।
ହଁ, ଓ ତମେ ଏତେ ଜଲ୍ଦି ଠିକ ହବା ଲୋକ ତ ନୁହଁ। ଆଇଗିରିକୁ ପଚାରୁଛି, ଆଜିକାଲି କୋଉ ପଞ୍ଚ ଡାଇଲଗ ମାରୁଛି କି ନାହିଁ?
ମତେ ତ ଏମିତି କେବେ କିଛି କହିନାହାନ୍ତି।
Oh God, you are just lucky. ଇଏ ମତେ ପଞ୍ଚରେ ଟର୍ଚର କରିଦେଇଥିଲା। You remember our first date? ହଁ।
Don't start.
No, you should tell.
Don't start.
I should tell it to Aigiri. ହଁ, ଲିସନ୍, ଆମେ ଗୋଟେ ରୋମାଣ୍ଟିକ ହିଲ୍ ଷ୍ଟେସନକୁ ଯାଇଥିଲୁ, ହଁ, ଆଉ ସେଠି ଇଏ ସାର୍ ଖାଉଥିଲେ, ଠିକ ଅଛି, ଆଉ ଖାଉ ଖାଉ ସିଏ ନିଆଁ ପାଖକୁ ଚାଲିଗଲା। ହଁ, ମତେ ଲାଗିଲା କାହିଁ ନିଆଁରେ ଜଳି ନଯିବ, ତ ମୁଁ କହିଲି ସମ୍ଭାଳିକି। ସାର୍ ଅଲଗା ମୁଡରେ ଥିଲେ, ତ ବିଲକୁଲ ଲାଜ ନ କରି କହିଲେ, ଏକଥା ତୁମେ ନିଆଁକୁ ଯାଇକି କାହିଁକି କହୁନ? ହଁ।
ହିରୋକୁ ପଞ୍ଚ ଡାୟଲଗ ମାରିବାର ଥାଏ।
ହଁ, ଇଏ ସବୁ ହିରୋକୁ କହିବା ଉଚିତ, ତମକୁ ନୁହଁ। ଏ ଏ ସମ୍ଭାଳିକି। ଏବେ ବି ସେମିତି ଖାଉଛ କି? ଆରେ ନିଅ, ପାଣି ପିଅ।
କି କଥା, ବହୁତ ସିରିୟସ୍ ଲାଗୁଛ ତୁମେ।
ଏମିତି କିଛି ନାହିଁ।
ମୁଁ ସକାଳୁଠୁ ଦେଖୁଛି ତୁମକୁ, ବହୁତ କନଫ୍ୟୁଜ ଲାଗୁଛ ତୁମେ ମତେ। କଣ କିଛି ଅସୁବିଧା ଅଛି?
ମୁଁ କହିଥିଲି ନା ଅଗ୍ନିର ଏକ୍ସ ଗର୍ଲଫ୍ରେଣ୍ଡ ତରଙ୍ଗିଣୀ ବିଷୟରେ, ସେ ଏବେ ଚେନ୍ନାଇ ଆସିଛି।
ସେ ଚେନ୍ନାଇ ଆସିଛି ତ ତୁମକୁ କାହିଁକି ଅସୁବିଧା ହଉଛି?
ମତେ ବୁଝା ପଡୁନି। ଅଗ୍ନି ଯେତେବେଳେ ମତେ ପ୍ରପୋଜ କରିଥିଲେ, ତରଙ୍ଗିଣୀ ବିଷୟରେ କହିଥିଲେ କି ସେ ତାଙ୍କୁ କେବେ ଭୁଲି ପାରିବେ ନାହିଁ। ସେ ମତେ ଯୋଉ ଗିଫ୍ଟ ଦେଇଛନ୍ତି ସେଥିରେ ଆସିଛି ଯେ ସେ ମତେ ରିପ୍ଲେସ୍ କରିଛନ୍ତି। ସେଦିନ ତ ପଢିଲା ବେଳେ ବହୁତ ଖୁସି ଲାଗୁଥିଲା, କିନ୍ତୁ ଏବେ ଯେତେବେଳେ ପଢୁଛି ତ ଡର ଲାଗୁଛି। ଠିକ ଠାକ ଚାଲିଛି ମୋ ଲାଇଫ, ଏମିତିରେ ଯଦି ସେ ଅଗ୍ନିକୁ ମୋଠୁ ଦୂରକୁ ନେଇଯିବ ତ? ଏହା ଭାବିକି ଡର ଲାଗୁଛି ମତେ। ମୁଁ ଜମା ସହିପାରିବି ନାହିଁ। ମୁଁ ତାକୁ କାହା ସହିତ ସେୟାର କରିପାରିବି ନାହିଁ।
You are his wife, ଆଉ ତୁମକୁ ଅଗ୍ନି ବିଷୟରେ ଭଲସେ ଜଣା। He loves you more than anything. ସେ ତମକୁ ଛାଡ଼ିକି କାହା ପାଖକୁ କେବେ ବି ଯିବନି।
ନାହିଁ, ସେମାନେ ସଣ୍ଡେକୁ ଭେଟିବାକୁ ଯାଉଛନ୍ତି। ମତେ ଡର ଲାଗୁଛି ଯେ କେଜାଣି ସେମାନେ କଣ ପ୍ଲାନ୍ କରିବେ, କଣ କଥା ହେବେ। ମୁଁ ସବୁ ଜାଣିବାକୁ ଚାହୁଁଛି। ସେମାନଙ୍କ ଭିତରେ ଏମିତି କିଛି ନାହିଁ, ଏହା ଜାଣିଲା ପରେ ହିଁ ମତେ ଶାନ୍ତି ମିଳିବ।
ଠିକ ଅଛି। ସେ ଦୁହିଁଙ୍କ ଭିତରେ କିଛି ନାହିଁ ତମେ କେମିତି ଜାଣିପାରିବ?
ଇଏ ଦେଖ।
ତୁମେ ବହୁତ ଭୁଲ କରୁଛ। ଅଗ୍ନି ବିଷୟରେ ମୁଁ ଭଲସେ ଜାଣେ, ତମେ ଅଯଥାରେ ସନ୍ଦେହ କରୁଛ।
ତା ବିଷୟରେ ମୁଁ ବି ଭଲ ଭାବରେ ଜାଣିଛି, କିନ୍ତୁ ଟିକେ କନଫର୍ମେସନ ପାଇଁ।
ଏତିକି ଭାବିବା ଠାରୁ ଭଲ କି ସାମ୍ନାରେ ବସେଇକି କଥା ହେଇନିଅ।
ତମେ ତା ବିଷୟରେ ଜାଣିଛ ନା, ତାଙ୍କ ସହିତ ତ କଥା ହିଁ ହେଇପାରିବେନି। ତମେ କିଛି ବି କରିନିଅ, ତାଙ୍କୁ ଭଲ ଭାବରେ ନିଜ କଥା ମନେଇବା ଆସେ, ସେଥିପାଇଁ ତାଙ୍କୁ ନ କହିକି କରୁଛି।
କିନ୍ତୁ ତୁମେ ଯାହା କରୁଛ ତାହା ଠିକ କରୁନ।
ଇଏ କିଛି ବଡ଼ କଥା ନୁହେଁ, ଖାଲି ଜାଣିବାକୁ ହିଁ ଏସବୁ କରୁଛି, ବାସ୍ ଏତିକି ହିଁ।
ଠିକ ଅଛି। ସେମିତି ବି ମୁଁ ଯାହା କହିବି ତାହା ତ ତୁମେ ଶୁଣିବନି। ତମକୁ ଯାହା ଠିକ ଲାଗୁଛି ସେଇଟା କର। ମୁଁ ଆସୁଛି। ହଁ।
ଅଗ୍ନି, ଗୋଟେ ମିନିଟ୍ ରହିଲ।
Yes, I'm already getting late.
A small gift for you.
ଏମିତି ହଠାତ୍ ଗିଫ୍ଟ?
ତମକୁ ଗିଫ୍ଟ ଦବା ପାଇଁ କାରଣ ଦରକାର କି? ମତେ ଭଲ ଲାଗିଲା, ସେଥିପାଇଁ ନେଇ ଆସିଲି।
ଓକେ।
ଠିକ ଅଛି।
ଓକେ।
ଜଲ୍ଦି ଆସିବ, ହଁ।
Okay. So, how do you feel now, Tarang?
I am feeling much better after meeting you, Agni. And I was feeling very lonely before this.
ତମେ ଆଗ ଭଳିଆ ଏନର୍ଜେଟିକ୍ ନାହଁ।
ସେମିତି ତ କିଛି ବି ନୁହଁ। I am normal only.
Come on, do I look like a kid? ଯେତେବେଳେ ରେଷ୍ଟୁରାଣ୍ଟରେ ଦେଖିଥିଲି, ସେତେବେଳେ ହିଁ ବୁଝି ଯାଇଥିଲି ଯେ ତମେ ନିଜ ଲାଇଫରେ ଖୁସି ନାହଁ। You are not be happy like we used to be on those days. ମୁଁ ତମକୁ କିଛି କହିବି କି? Why don't you find someone and move on?
ନାଇଁ, I am good now, Agni. ଏମିତି ଲାଗୁଛି ମତେ କାହାରି ଆବଶ୍ୟକତା ନାହିଁ।
ନାଇଁ ତରଙ୍ଗ, ସମସ୍ତଙ୍କୁ ଅନ୍ୟ ଜଣଙ୍କ କମ୍ପାନୀର ଆବଶ୍ୟକତା ଥାଏ। ଏକୁଟିଆ ବେଶୀ ଦିନ ରହିପାରିବନି। ଏବେ ହୁଏତ ତମକୁ ଏଇଟା ବଡ଼ କଥା ନ ଲାଗିପାରେ, କିନ୍ତୁ ଗୋଟେ ଜାଗାରେ ପହଞ୍ଚିକି ଏକୁଟିଆ ଲାଗିପାରେ। ଯେପର୍ଯ୍ୟନ୍ତ ରିଆଲାଇଜ୍ କରିବ, ସେ ପର୍ଯ୍ୟନ୍ତ ସବୁକିଛି ହାତରୁ ଚାଲି ଯାଇଥିବ। ଯାହା ବି ପଳେଇଯିବ, ତାହା ଆଉ ଥରେ ଫେରିବନି। ଆମ ଭିତରେ ମଧ୍ୟ କିଛି ଏମିତି ହେଇଥିଲା।
ଏବେ ସେଥିରେ ବି ମୋରି ଦୋଷ?
ଅବଭିୟସଲି, ସେଇଟା ତମର ୱିକନେସ୍ ଥିଲା। ଯଦି ତମେ ପେସେନ୍ସ ସହିତ ବୁଝିଥାନ୍ତ, ତାହେଲେ ଆଜି ଆମେ ସାଙ୍ଗରେ ଥାନ୍ତେ।
You are unbelievable, Agni. ତମେ ମତେ ମ୍ୟାନିପୁଲେଟ୍ କରିବାକୁ ଚାହୁଁଥିଲ, ତେଣୁ ମୁଁ ସେମିତି ବିହେଭ୍ କରିଥିଲି। ତମ ପାଇଁ ମୋ ଲାଇଫ୍ ଏମିତି ହେଇଗଲା। ମୁଁ ସେଥିପାଇଁ ଦାୟୀ ନୁହଁ ଅଗ୍ନି।
ଓକେ, ସବୁ ଭୁଲ ମୋର ଥିଲା, କିନ୍ତୁ କେମିତି ସେ ସବୁ ଜିନିଷକୁ ଠିକ କରିକି ଆଗ ଭଳିଆ ଖୁସି ରହିପାରିବ, ସେଇଟା ଚିନ୍ତା କର।
ନା ଅଗ୍ନି, ଏମିତି ଏତେ ସହଜରେ ତାକୁ ଭୁଲି ହବନି ଅଗ୍ନି। ମୁଁ ତମକୁ କେବେ ଭୁଲି ପାରିବିନି, କିନ୍ତୁ ମୁଁ ଚାହିଁଲେ ତମ ସାଙ୍ଗରେ ଜୀବନ ବିତେଇ ପାରିବିନି। ତମ ବିନା ମୁଁ ମୋ ଫ୍ୟୁଚର ବିଷୟରେ ଭାବି ବି ପାରିବିନି। ପୁଣି ଥରେ କାହିଁକି ତମକୁ ଭେଟିଲି ସେ କଥା ନେଇକି ଅଫସୋସ ହଉଛି।
ଏବେ ବି କିଛି ବିଗିଡ଼ିନି। ସବୁ କିଛି ଭୁଲିକି ଗୋଟେ ଭଲ ନିଷ୍ପତ୍ତି ନବ। Please, I'll definitely help you.
How can you help me, Agni? ହଁ, ଏତେ ଦିନ ପର୍ଯ୍ୟନ୍ତ ମୁଁ ତମ ବିଷୟରେ ଭାବୁଥିଲି, ଆଉ ଏବେ ବି ମୋ ହୃଦୟରେ ତମ ଛଡା ଆଉ କେହି ନାହିଁ। ଆଉ ତମେ ଏତେ ସହଜରେ ଆଉ ଗୋଟେ ଝିଅ ସାଙ୍ଗରେ ନିଜ ଜୀବନ ଆରମ୍ଭ ବି କରିଦେଲ। Let's leave this here, Agni. ମୁଁ ବାସ୍ କିଛି ଦିନରେ ହିଁ ଅଷ୍ଟ୍ରେଲିଆ ଫେରିଯିବି।
I'm sure. Things will change when you get back to Australia. You will find someone better and move on.
ନା ଅଗ୍ନି, ତୁମେ ମୋ ବିଷୟରେ ଭଲ ଭାବରେ ଜାଣିଛ। ମୋ ମୁଣ୍ଡ ଭିତରେ ନା ଏମିତି କିଛି ଚାଲୁଥିଲା ନା ଚାଲୁଛି। ମୁଁ ଶେଷ ପର୍ଯ୍ୟନ୍ତ ଏମିତି ରହିବି।
ପାଗଳ ଭଳିଆ କଥାବାର୍ତ୍ତା କରନି ତରଙ୍ଗ। Whenever I see you like this, I feel very bad. ଶେଷରେ ମୋ ଯୋଗୁଁ ତମ ଜୀବନ ଖରାପ ହେଇଯାଇଛି, ଏହା ଭାବିକି ବହୁତ ଫ୍ରଷ୍ଟ୍ରେଟ୍ ହେଇ ଚାଲିଛି। ଯେତେ ବି ଚେଷ୍ଟା କରୁଛି, କିନ୍ତୁ କଣ୍ଟ୍ରୋଲ ହେଇପାରୁନି।
ହେ, ଏବେ ତମେ ପାଗଳ ଭଳିଆ କଥା କହୁଛ। ଏବେ ତୁମେ ଏଥିରେ କଣ କରିପାରିବ? It had to happen and it happened. ମୋ ବିଷୟରେ ପ୍ଲିଜ ଚିନ୍ତା କରନି। I know to manage, okay?
Whatever. I give you two options. Either find someone and get married, or find someone and get married.
Do you still call this true? Huh?
Then what?
Oh, some people will never change.
ଏମିତି କଣ କାମ କରୁଛ ଅଗ୍ନି? ଆସ ନା।
ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଅଛି। 2 minutes.
ଯେତେବେଳେ ଦେଖିଲେ କାମ ହିଁ କରୁଛ। ଟିକେ ରୋମାନ୍ସ ବି କରିବା କଥା ନା।
Just 2 minutes.
ଏବେ ମୋ ପାଖକୁ ଆସିବନି, ତମ ଟାଇମ ସରିଯାଇଛି।
କ୍ରେଜ୍ ଟାଇମ୍ ନାହିଁ କି?
କାଲି ଜଲ୍ଦି ଅଫିସ ଯିବାର ଅଛି, ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି।
ସେଟା ଦେଖିନେବି।
ଏଇ।
ଏଇ।
ମୁଁ କହିଥିଲି ନା, ଅଗ୍ନି ଏମିତି କିଛି ବି କରିବନି।
ମୁଁ ବି ଜାଣିଥିଲି, ଏସବୁ ଖାଲି କନଫର୍ମେସନ ପାଇଁ। ଏବେ ମୁଁ ଏକଦମ ଠିକ ଅଛି।
ଏବେ ତୁମକୁ ଜଣା ପଡ଼ିଗଲାଣି ନା, ଏତିକି ହିଁ ଯଥେଷ୍ଟ। ଠିକ ଅଛି, ମୁଁ ଖାଇବା ପାଇଁ ଯାଉଛି।
ମୁଁ କାମ ସାରିକି ଆସୁଛି, ତମେ ଯାଅ।
Okay, bye.
Hello.
Hi ma'am, I am Sunita calling from Spy Security Services.
କ'ଣ ହେଲା କି?
ଲାଷ୍ଟ ୱିକ୍ ଆପଣ ଗୋଟିଏ ପ୍ୟାନ୍ କ୍ୟାମେରା କିଣିଥିଲେ, ତାର ଫିଡବ୍ୟାକ୍ ପାଇଁ ମୁଁ କଲ୍ କରିଛି।
ଓ, thank you, ଭଲ ଥିଲା।
Thanks ma'am, ଆମ ପାଖରେ ତାଠୁ ବି ଆଡଭାନ୍ସ ସିଷ୍ଟମ ଅଛି। ଆପଣ ଫ୍ରି ଅଛନ୍ତି ତ ମୁଁ ଆପଣଙ୍କୁ କ'ଣ ଏକ୍ସପ୍ଲେନ୍ କରିବି?
ନାଇଁ ନାଇଁ, ମତେ ଦରକାର ନାହିଁ। Thank you so much.
ବାସ୍ ଗୋଟିଏ ମିନିଟ୍ ମ୍ୟାମ୍, ଆପଣ କିଛି ଭୁଲ ଭାବିବେନି ତ ଆପଣଙ୍କୁ କିଛି ପଚାରିବି?
ଜଲ୍ଦି କୁହନ୍ତୁ।
ଆପଣ ସେଇ ପ୍ୟାନ୍ କ୍ୟାମେରା କାହା ପାଇଁ କିଣିଥିଲେ ମୁଁ ଜାଣିପାରିବି?
ଏମିତି ହିଁ ଅଫିସକୁ ମନିଟର କରିବା ପାଇଁ କିଣିଥିଲି।
ମୁଁ ଆପଣଙ୍କ ଭଲ ପାଇଁ ହିଁ କଲ୍ କରୁଛି ମ୍ୟାମ୍, ଏହାକୁ ସେଲ୍ସ କଲ୍ ଭାବିବେନି ମ୍ୟାମ୍, ପ୍ଲିଜ୍।
କ'ଣ ଭଲ ପାଇଁ?
ଜେନେରାଲି ସ୍ପାଏ କ୍ୟାମେରାକୁ ଅଫିସ ଛଡ଼ା ପର୍ସନାଲି ୟୁଜ୍ ମଧ୍ୟ ହେଇପାରିବ ମ୍ୟାମ୍। ଲାଇକ୍ ଘରେ କାମ କରୁଥିବା ଲୋକଙ୍କୁ ସ୍ପାଏ କରିବା, କିଏ ଆସୁଛି କିଏ ଯାଉଛି, ଆଉ କେତେବେଳେ କେତେବେଳେ ହଜବେଣ୍ଡଙ୍କୁ ମଧ୍ୟ ସ୍ପାଏ କରିବା ପାଇଁ ଏହି ସ୍ପାଏ କ୍ୟାମେରା ୟୁଜ୍ ହେଇଥାଏ ମ୍ୟାମ୍।
ଓକେ, ମତେ କାହା ଉପରେ କିଛି ସନ୍ଦେହ ନାହିଁ। ଆଉ ଥରେ କଲ୍ କରିବେନି ପ୍ଲିଜ।
ଗୋଟିଏ minute ma'am, please call cut କରିବେ ନାହିଁ। ମୁଁ ଯାହା କହୁଛି ତାହା ଶୁଣନ୍ତୁ, ତାପରେ ଆପଣ ନିଜେ ହିଁ ନିର୍ଣ୍ଣୟ ନେବେ।
ଜଲ୍ଦି କୁହନ୍ତୁ।
ବାସ୍ ଗୋଟିଏ ପ୍ୟାନ୍ କ୍ୟାମେରା ଫୁଟେଜ ପାଇଁ ଆପଣ କିଛି ନିର୍ଣ୍ଣୟ ନେଇପାରିବେନି ମ୍ୟାମ୍।
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆମ ପାଖରେ ଗୋଟିଏରୁ ବଢି ଗୋଟିଏ ଆଡଭାନ୍ସ ସ୍ପାଏ କ୍ୟାମେରା ଅଛି। ଗୋଟିଏ ଛୋଟିଆ ମାଇକ୍ରୋ କ୍ୟାମେରା ଅଡିଓ ସାଥିରେ, ଯାହାକୁ ଆପଣ ମୋବାଇଲ କିମ୍ବା ଯାହା ସାଥିରେ ମଧ୍ୟ ନଜରରେ ରଖିପାରିବେ। ସାମ୍ନା ବାଲାକୁ ଟିକିଏ ମଧ୍ୟ ସନ୍ଦେହ ନ ହଉ, ତାଙ୍କୁ ଆପଣ କମ୍ପ୍ଲିଟଲି ଦେଖିପାରିବେ।
କୋଉଠି ଫିକ୍ସ କରିବାକୁ ହେବ ତାକୁ?
ଜେନେରାଲି କାର, ଅଫିସ କିମ୍ବା ଘରର କୋଉଠି ମଧ୍ୟ। ଆପଣ ଯେତେବେଳେ ଘରେ ନାହାନ୍ତି ତ ଦେଖିପାରିବେ କି କ'ଣ ହଉଛି।
ଘରେ ସିସିଟିଭି ଅଛି।
ଘର ଭିତରେ କ'ଣ ଚାଲୁଛି ତାହା ସିସିଟିଭିରେ କେମିତି ଦେଖିପାରିବେ ମ୍ୟାମ୍?
ଆକ୍ଚୁଆଲି ମତେ ଲାଗୁନି ସେ ମୋ କିଛି କାମରେ ଆସିବ, ସୋ ଦରକାର ନାହିଁ। Thanks.
ଆପଣ ଏହାକୁ ଟ୍ରାଏ କରିବେ ତ ଆପଣଙ୍କର ଲସ୍ ହେବନି ମ୍ୟାମ୍। ଆପଣ ୱାନ୍ ଡେ ଟାଇମ୍ ନେଇ ନିଅନ୍ତୁ ମ୍ୟାମ୍, ବୋଧହୁଏ ଆପଣଙ୍କୁ ଆବଶ୍ୟକତା ମନେ ପଡ଼ିଯିବ।
ନା, ଦରକାର ନାହିଁ।
ଓକେ ମ୍ୟାମ୍, ମୁଁ ଆପଣଙ୍କୁ କାଲି ଏହି ସମୟରେ କଲ୍ କରୁଛି। ସେତେବେଳେ ଆପଣ ଭଲ ଭାବରେ ଭାବିକି ମୋତେ ଉତ୍ତର ଦେବେ।
Okay, bye.
Thank you ma'am.
ହୁଁ। ଓଇ।
କ'ଣ ଦରକାର ତମକୁ? କାହିଁକି ଡିଷ୍ଟର୍ବ କରୁଛ?
ମତେ ଏଇଟା ଦରକାର। ତରଙ୍ଗ କଲ୍ କରିଥିଲା। ସେ ଟିକେ ଡିପ୍ରେସରେ ଥିଲା, ସେଥିପାଇଁ ସେ ମତେ ଫୋନ କରିଥିଲା।
ମୁଁ ତ କିଛି ବି ପଚାରିନି।
ଏ କଥା ନିଜ ଚେହେରାକୁ କୁହ।
ମୁଁ ଖାଲି ଏମିତି ହିଁ ପଚାରୁଛି, ଏବେ କାହିଁ କଲ୍ କଲା ସେ?
ହୁଁ, ତମେ ତ ଜାଣିଛ ନା, ମୋ କ୍ଲାଏଣ୍ଟର ଯେବେ ବି ଫୋନ ଆସେ ମୁଁ ଉଠାଏ।
ସେ ତମ ଫ୍ରେଣ୍ଡ ନା, କିନ୍ତୁ କ୍ଲାଏଣ୍ଟ କାହିଁ କହୁଛ?
ତା ଲାଇଫରେ ପର୍ସନାଲ ପ୍ରୋବ୍ଲେମ ବହୁତ ଅଛି, ସୋ 2 ସପ୍ତାହରୁ ମୁଁ ତାର କାଉନସେଲିଂ କରୁଛି।
2 ୱିକ୍ସ? ଏ ବିଷୟରେ କହିଲନି କାହିଁକି?
ଏଥିରେ କହିବାର କଣ କଥା ଅଛି? It's my job.
Tarangini ତମର ନର୍ମାଲ କ୍ଲାଏଣ୍ଟ ନୁହନ୍ତି, ସେ ତମ କ୍ଲୋଜ ଫ୍ରେଣ୍ଡ, ରାଇଟ୍? ସେଥିପାଇଁ ମୁଁ ପଚାରିଲି। ତେବେ ତମେ ଏଠି ବି ତ କଥା ହେଇପାରିଥାନ୍ତ ନା, ବାହାରେ ଯାଇକି କାହିଁ କଥା ହେଲ?
କୋଉଠି ବି କଥା ହେଇପାରିବୁ। କଣ କଥା ହେଲେ ଏଇଟା ବି କହିଲି ନା, ଏବେ କଣ ଅସୁବିଧା ଅଛି?
ମୋର କିଛି ଯାଏ ଆସେ ନାହିଁ। You and your Tarangini. ମୁଁ ବେକାରଟାରେ ଡିଷ୍ଟର୍ବ ହଉଛି।
ପାଗଳ ଭଳିଆ କଥାବାର୍ତ୍ତା କରନି। ଯଦି ଏମିତି କଥା ଅଛି ତାହେଲେ ଯେତେବେଳେ କଲ୍ ଆସେ ତାହେଲେ ମୁଁ ସାମ୍ନାରେ କଥା ହେବି, ଠିକ ଅଛି?
ୟାର କିଛି ଦରକାର ନାହିଁ। କଣ କରିବାକୁ ହବ ମୁଁ ଜାଣିଛି, ମୁଁ ନିଜେ ଦେଖିନେବି।
ଗୋଟିଏ ଛୋଟିଆ ମାଇକ୍ରୋ କ୍ୟାମେରା ଅଡିଓ ସହିତ ଆପଣ ତାକୁ ମୋବାଇଲ କିମ୍ବା କୋଉଠି ମଧ୍ୟ ଲଗାଇ ନଜରରେ ରଖିପାରିବେ। ସାମ୍ନା ବାଲାକୁ ଟିକିଏ ମଧ୍ୟ ସନ୍ଦେହ ହେବ ନାହିଁ। ଏହା ବିଲକୁଲ ସେଫ୍ ମ୍ୟାମ୍। ଆଇଗ୍ରି, ଏ ଆଇଗ୍ରି।
ହଁ ହଁ, ବସ।
ଏହି ନିଅ ତୁମର ଡ୍ରେସ୍। ସପିଂ ପାଇଁ ଯାଇଥିଲି ତ ସାଥିରେ ତୁମ ପାଇଁ ମଧ୍ୟ ନେଇ ଆସିଲି। କ'ଣ କଥା, ଅଗ୍ନି ଦେଖାଯାଉ ନାହିଁ?
କଣ ହେଲା? ମୁଁ ତୁମ ସହିତ କଥା ହେଉଛି ଆଉ ତୁମେ ଉତ୍ତର ଦେବା ଛଡା ଫୋନରେ ବିଜି ଅଛ।
I have moved to the next level. ୟା ପରେ ମତେ କେହି ଠକି ପାରିବ ନାହିଁ। ମୋ ଠାରୁ କେହି କିଛି ଲୁଚେଇ ପାରିବେ ନାହିଁ।
କଣ କଥା? ତୁମେ ଭିଲେନ ଭଳି କାହିଁକି କଥା କହୁଛ? ଆରେ ମୂର୍ଖ, ଏଇଟା କଣ ସବୁ?
ସେ ନିଜକୁ ନିଜେ ବହୁତ ସ୍ମାର୍ଟ ଭାବୁଛନ୍ତି, କିନ୍ତୁ ମୁଁ ତାଙ୍କଠୁ ବି ସ୍ମାର୍ଟ। ମୁଁ ବେଡରୁମରେ, କାରରେ, ଅଫିସରେ ଆଉ ଏ ଫଟୋ ପଛରେ ବି କ୍ୟାମେରା ଲୁଚେଇ ଦେଇଛି। ଏବେ ଦେଖୁଛି ସେ କଣ କରୁଛନ୍ତି। ତମେ ଗୋଟେ ଡେମୋ ଦେଖିବ କି?
ହ୍ୟାଲୋ।
କୋଉଠି ଅଛ ତମେ?
ମୁଁ ସପିଂ ମଲ୍ ଆସିଛି। ତରଙ୍ଗ କହୁଥିଲା ତାକୁ ଟିକେ ସପିଂ କରିବାର ଥିଲା।
ଓ, ଏମିତି? ତେବେ ମୋ ପାଇଁ ବି ଗୋଟେ ହ୍ୟାଣ୍ଡବ୍ୟାଗ ଆଣିବ।
Hey, hold on, hold on, hold on. ମୁଁ ତ ଖାଲି ମଜା କରୁଥିଲି, ଅଫିସରେ ହିଁ କାମ କରୁଛି।
କେମିତି ଜଣା ପଡିଲା ତମେ ଜାଣିଛ କି?
ତମକୁ ମିଛ କହିକି ବଞ୍ଚି ପାରିବି କି? ଆଚ୍ଛା, ତମେ କୋଉଠି ଅଛ?
ମୁଁ ଅଫିସରେ ଅଛି।
ଓ ଓକେ, ଇଭିନିଂରେ ଜଲ୍ଦି ଆସିଯିବି, ତମେ ବି ଆସିଯିବ।
Okay, bye. ଦେଖିଲ ତମେ, ସେ ମତେ ମିଛ କହି ହିଁ ପାରିବେନି।
ତୁମେ ଯାହା କରୁଛ ମତେ ସେଇଟା ଠିକ ଲାଗୁନାହିଁ। ଏ ବିଷୟରେ ଅଗ୍ନିକୁ ଜଣା ପଡିବ ତ ସେଇଟା କଣ ହେବ?
ଜଣା ପଡିବ ତେବେ ନା। ପେନରେ କ୍ୟାମେରା ଅଛି ସେ ଜାଣିପାରିଲେ କି? ତେବେ ଏଇଟା କେମିତି ଜଣା ପଡିବ?
ହଉ ପଛେ ତୁମେ ଯାହା ବି କର, କିନ୍ତୁ ସମ୍ଭାଳିକି ରହିବ। ମୁଁ ଆସୁଛି। ହଁ।
ହୁଁ।
ରୋଡ ଦେଖିକି ଚଲାଅନା ଅଗ୍ନି, ଥଟ୍ଟା କରନି। ମୁଁ କହୁଛି ନା, ଦେଖିକି ଚଲାଅ, ଥଟ୍ଟା କରନି। ମୁଁ କହିବି ତ ଶୁଣିବନି, କିନ୍ତୁ ତରଙ୍ଗିଣୀ କହିବ ତ ସବୁ ଶୁଣିବ।
ଆରେ ପାଗଳ, ମୁଁ କେବଳ ତୋର ଶୁଣିବି। ତୋର ମୋ ଉପରେ ବିଶ୍ୱାସ ନାହିଁ କି?
ତମ ଉପରେ ବିଲକୁଲ ବିଶ୍ୱାସ ନାହିଁ।
ଗୋଟେ ଡେମୋ ଦେଖିବାକୁ ଚାହିଁବ?
କେମିତି ଡେମୋ?
ସେ ଡ୍ୟାସବୋର୍ଡରେ ଗୋଟେ କଭର ଅଛି, କାଢ।
କଣ ଏଇଟା? ଅଗ୍ନି, ଏ କଣ କରୁଛ?
ଗୋଟେ ମିନିଟ ରହିଯାଅ।
ଅଗ୍ନି।
କିଛି ଦେଖାଯାଉଛି ତମକୁ?
କିଛି ଦେଖାଯାଉନି। ଏ କଣ କରୁଛ?
ନେକ୍ସଟ 5 ମିନିଟ୍ସ ମୁଁ ଏହା ପିନ୍ଧିକି ଗାଡି ଚଲେଇବି। ଯୋଉ ଡାଇରେକ୍ସନରେ କହିବ ସେଇ ଡାଇରେକ୍ସନରେ ମୁଁ ଚଲେଇବି। ତମେ ଯାହା କହିବ ସେୟା ମାନିବି।
ଆରେ, ଥଟ୍ଟା କରନି ଅଗ୍ନି, ପ୍ଲିଜ, ଜମା ଏମିତି କରନି।
ମତେ ତମ ଉପରେ ପୁରା ବିଶ୍ୱାସ ଅଛି, କୁହ।
ଅଗ୍ନି, ଥଟ୍ଟା କରନି, ମତେ ଡର ଲାଗୁଛି।
I trust you, I
Agni, please, right, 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 please, ସାମ୍ନାରେ। ଆରେ, ଆଗରୁ କାର ଆସୁଛି। Left, left, left. ଅଗ୍ନି, ସିଧା। ଅଗ୍ନି, ସିଧା। ଓହ, ଅଗ୍ନି, ଦେଖ, ମଝିରେ କୁକୁର ଅଛି। ଆରେ, ତମେ କଣ କରୁଛ ଅଗ୍ନି? ଠିକ ଅଛି, ମୁଁ ମାନୁଛି। ତମେ ମୋର ସବୁ କଥା ଶୁଣ। Please stop it now.
ତମକୁ ଭୁଲିକି ଅନ୍ୟ ଝିଅ ସହ ବାହା ହବାର କିଛି ନିଷ୍ପତ୍ତି ନଥିଲା। When Agni entered my life, I slowly started realizing the importance of relationship and moved on. Tarang, where is your passport?
ଘରେ ଅଛି।
I want to see it, so bring it next time.
ତମେ କାହିଁକି ଦେଖିବ?
Come on, I don't think I want explanation to you. If I say, just do it.
ତୁମେ ନିଜ ହୁକୁମ ଏ ଗିରି ଉପରେ ଚଳାଅ। ସିଏ ତୁମ ଉପରେ ବହୁତ ଭରସା କରେ।
ଆକ୍ଚୁଆଲି ସେ ମୋ ଉପରେ ଭରସା କରୁନି, ବହୁତ ସନ୍ଦେହ କରୁଛି।
ଏମିତି କାହିଁକି? ଆମ ଭିତରେ କଣ ଚାଲିଛି?
ତାକୁ ଡାଉଟ୍ ଅଛି ଯେ ଆମେ ଦୁହେଁ ପରସ୍ପରକୁ ପ୍ରେମ କରୁଛେ, କିନ୍ତୁ ତାକୁ ଏ କଥାର ଆଭାସ ନାହିଁ ଯେ even if I love you now.
ହଁ, ଏସବୁ କଣ କହୁଛ ତମେ?
No, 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 if at all, if at all, just if at all, for discussion purpose.
Look, even for discussion purpose, I'll not be your mistress, Agni. You know, ଗୋଟେ ଝିଅର ଜୀବନ ମୋ ପାଇଁ ବର୍ବାଦ ହେଇଯାଉଛି, ମୁଁ ବିଲକୁଲ ଚାହେଁ ନା। I'll be better out of your life.
ମୋର ସେମିତି କିଛି ମନେ ନାହିଁ, କିନ୍ତୁ ତାର କିଛି ଭୁଲ ଧାରଣା ଅଛି। ସେ କଥା କ'ଣ କି ତା ବିହେଭିୟର ଟିକେ ବି କମ୍ଫର୍ଟେବଲ ନାହିଁ।
Let's leave this topic. We have discussed enough. I don't want to be a problem in your life. Now, next week ମୁଁ ଅଷ୍ଟ୍ରେଲିଆ ଯାଉଛି।
ପାଗଳ, why you want to rush up because of this?
ନା, ଭାବି ଚିନ୍ତି କହୁଛି, and I'm sure she will be happy.
Yeah, she will definitely will be, but okay, how about lunch tomorrow?
ଦରକାର ନାହିଁ, ଏମିତିରେ ବି ବହୁତ ପ୍ରୋବ୍ଲେମ ହେଇସାରିଲାଣି।
Come on, Tarang, just three of us at my house.
Nothing doing. Actually, I'll prefer not to see you again in my life. ମତେ ଟିକେ ଦୁଃଖ ତ ହଉଛି, କିନ୍ତୁ I want this way, as I can't make Agri unhappy.
Tarangini ମଧ୍ୟ ତୁମ ବିଷୟରେ ଭାବୁଛି, ଆଉ ତୁମେ ତାଙ୍କ ଉପରେ ସନ୍ଦେହ କରୁଛ।
ସନ୍ଦେହ ଥାଉ କି ନଥାଉ, ସେଫ୍ ତ ରହିବା କଥା ନା?
ତୁମର ପ୍ଲାନ୍ କ'ଣ? ଏମିତି ଭାବରେ ତୁମେ ସ୍ପାଏ ହିଁ କରୁଥିବ। ଯଦି ତାଙ୍କ ଭିତରେ କିଛି ବି ହେବ ନାହିଁ ଯେମିତି ତୁମେ ଭାବୁଛ, ତ ତୁମେ କ'ଣ କରିବ? ଏମିତିରେ ଗଡ଼ବଡ଼ ହେଇଯିବ।
କିଛି ନ ହଉ ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ମୋ ଅଗ୍ନିକୁ କାହା ସହିତ ସେୟାର କରିପାରିବି ନାହିଁ। ମୁଁ ଯେତିକି ଜାଣିଛି, ସେ ମତେ କେବେ ଠକିବେ ନାହିଁ। ତରଙ୍ଗିଣୀ ସହିତ କଥା ହେଲା ବେଳେ ବି ମୋ ବିଷୟରେ ହିଁ କଥା ହଉଛନ୍ତି। I know he loves me more than anything. ଖାଲି ମତେ ଗୋଟିଏ କଥାର ଡର ଅଛି। ତା ଜାଗାରେ ଆଉ କୌଣସି ଝିଅ ହେଇଥିଲେ ମୁଁ ସନ୍ଦେହ କରିନଥାନ୍ତି, କିନ୍ତୁ ସେ ତରଙ୍ଗିଣୀକୁ ବହୁତ ଭଲ ପାଏ। ଯଦି ମୁଁ ତାଙ୍କ ଲାଇଫରେ ଆସିନଥାନ୍ତି, ସେ ତାକୁ ହିଁ ଭଲ ପାଉଥାନ୍ତେ।
ଉଫ୍, if you are clear about him and Tarangini, then for what fun you are doing this spy activity?
ମୋର ଖାଲି ଗୋଟିଏ ଟେଷ୍ଟ ପେଣ୍ଡିଂ ଅଛି। ଏତେ ଦିନ ପର୍ଯ୍ୟନ୍ତ ସେମାନେ ପବ୍ଲିକ ପ୍ଲେସରେ ଭେଟୁଥିଲେ, ଆଉ ସେଠାରେ ଭୁଲ କରିବାର ଚାନ୍ସ ବହୁତ କମ ହୋଇଥାଏ। କିନ୍ତୁ ଅପରଚ୍ୟୁନିଟି ମିଳିଲା ପରେ ବି ଭୁଲ କରୁଛନ୍ତି କି ନାହିଁ ତା ଜାଣିବା ବହୁତ ଦରକାର। ବାସ୍ ଏତିକି ହିଁ।
ଏଇଥିପାଇଁ ତୁମେ ଏଇଟା କରିବ?
ତାଙ୍କୁ ମ୍ୟାନିପୁଲେଟ୍ କରିବାକୁ ଯାଉଛି।
ସେ ନିଜେ ଜଣେ ଗୋଟିଏ ମ୍ୟାନିପୁଲେଟର, ତୁମେ ତାକୁ ମ୍ୟାନିପୁଲେଟ୍ କେମିତି କରିବ?
ଏପର୍ଯ୍ୟନ୍ତ ମୁଁ ତାଙ୍କୁ ମ୍ୟାନିପୁଲେଟ୍ କରୁଥିଲି, ଏ କଥା ସେ ଜାଣିପାରିଲେ ନାହିଁ।
ତୁମେ ବହୁତ କିଛି ଭାବୁଛ, ବହୁତ କିଛି କହୁଛ। ଅନ୍ତଃରେ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରିବନି, ପ୍ଲିଜ।
ଏମିତି କିଛି ହେବ ନାହିଁ। I have planned everything.
Hey. ଓ।
କଣ ହେଲା, ଏତେ ସ୍ୟାଡ୍ ଲାଗୁଛ?
ନା, ମୁଁ ତ ନର୍ମାଲ ଅଛି।
ମୁଁ ତମର ୱାଇଫ, ଆଖିରେ ଦେଖିକି ମନ କଥା କହିଦେଇ ପାରିବି।
ଓକେ, ମୁଁ ଏବେ କୋଉ ବିଷୟରେ ଚିନ୍ତା କରୁଛି କୁହ?
ତରଙ୍ଗିଣୀ ବିଷୟରେ ଭାବୁଛ, ଠିକ କହିଲି ନା?
ତମେ କେମିତି ଜାଣିଲ? ବହୁତ କିଛି ଜାଣିପାରୁଛ।
I'm learning to read minds now.
Okay, ଏବେ ମୁଁ କାହା ବିଷୟରେ ଭାବୁଛି?
କଣ ହେଇପାରେ? ସେ ଅଷ୍ଟ୍ରେଲିଆ ଚାଲିଯିବ ଏହି ବିଷୟରେ, ଠିକ କହିଲି ନା?
Seriously, you are amazing. ଭଲ ଡେଭଲପ କରିସାରିଲଣି ତମେ।
That's nothing. ମତେ କେହି ଠକି ପାରିବେ ନାହିଁ।
ଆକ୍ଚୁଆଲି ମୁଁ ତମକୁ ଗୋଟେ କଥା ପଚାରି ପାରିବି?
ତାକୁ ଲଞ୍ଚ ପାଇଁ ଡାକିବା, ଏଇଆ ହିଁ ପଚାରିବାକୁ ଚାହୁଁଛ ନା?
ଓ ଗଡ୍, ମୁଁ ଯାହା ବି ଭାବୁଛି ତମେ ଜାଣିପାରୁଛ। ସତ କୁହ, କେମିତି ଜାଣିପାରୁଛ ତମେ?
ମୁଁ କହିଲି ନା, ମୁଁ ସବୁ ଜାଣିଛି। ମତେ ବୋକା ବନେଇବା ବିଷୟରେ କେବେ ବି ଭାବିବନି।
ପାଗଳ, ନା ତମକୁ କିଏ ବୋକା ବନେଇ ପାରିବ ନା ତମେ ସେମିତିକା ଝିଅ।
ଏ ଡର ରହିବା କଥା।
ଠିକ ଅଛି, ଲଞ୍ଚ ପାଇଁ ତାକୁ ଡାକିବି କି ନାହିଁ?
ଡାକ। ରୋଷେଇ ତମେ ହିଁ କରିଦିଅ, ତମକୁ ଚଳିବ ନା?
ଠିକ ଅଛି। ସେମିତିରେ ତମେ ଏମିତି ଭଲ ମଣିଷ କେମିତି ହେଇଗଲ ହଠାତ୍?
ମୁଁ ଭଲ ମଣିଷ ନୁହେଁ, ମୁଁ ଖାଲି ଚାହୁଁଛି ଯେ ତମେ ଯେମିତି ହେଲେ ବି ଖୁସି ରୁହ, ସେଥିପାଇଁ ମାନିଗଲି।
ଆଉ କଣ କଲେ ମୁଁ ଖୁସି ରହିବି ତମେ ଜାଣିଛ ନା? ଆଇଗିରି, ଆମେମାନେ ଅଫିସରୁ ଆସି ସାରିଛୁ। ଲଞ୍ଚ ତମେ ବନେଇବ ନା ଅର୍ଡର କରିଦେବି?
ଆରେ, ଲଞ୍ଚ ତ ରେଡି ଅଛି। ମତେ ଗୋଟେ ଜରୁରୀ କାମ ପାଇଁ ଅଫିସ ଆସିବାକୁ ପଡିଲା। ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
କମ୍ ଅନ୍ I, ତମେ ନିଜେ ଡକେଇଥିଲ ନା, ପୁଣି ଅଫିସ କାହିଁ ଚାଲିଗଲ?
ସରି ନା, ଟିକେ ଅର୍ଜେଣ୍ଟ କାମ ଅଛି।
ଠିକ ଅଛି, କେତେବେଳେ ଆସିବ?
ଲାଗୁଛି ମତେ ଲେଟ୍ ହେଇଯିବ, ରାତି ହେଇଯିବ। କିନ୍ତୁ ତମେମାନେ କଣ୍ଟିନ୍ୟୁ କର ନା।
ଓକେ, ବାଏ, ଆସିଯିବ। ସିଟ୍। କୁହ, ଜୁସ୍ ଅର୍ ସମଥିଙ୍ଗ?
କିଛି ଦରକାର ନାହିଁ, ତମେ ବସ। ମୁଁ ଗୋଟେ କଥା ବୁଝିପାରିଲିନି, ଆଗ୍ରି ଲଞ୍ଚ ପାଇଁ ଡାକିଲା ଆଉ ନିଜେ ଚାଲିଗଲା। କଣ ଏମିତି ତ ନୁହଁ ଯେ ତାକୁ ମୋର ଆସିବା ପସନ୍ଦ ନୁହଁ?
ମୁଁ ବି କିଛି ବୁଝିପାରୁନି।
ସିଏ ନିଜେ ତମ ସହ ଦେଖା କରିବାକୁ ଚାହୁଁଥିଲା, ସେଥିପାଇଁ ସିଏ ହିଁ ତମକୁ ଡକେଇଲା। ଆଉ ଏବେ ସିଏ ନିଜେ ହିଁ ଏଠି ନାହିଁ। ମତେ ବି ବିଲକୁଲ ବୁଝା ପଡୁନି, କେତେବେଳେ ଓକେ କହୁଛି, କେତେବେଳେ ଡାଉଟ୍ କରୁଛି। ଇନଫ୍ୟାକ୍ଟ କାଲି ରାତିରେ ବି ସେ ବିଲକୁଲ ନର୍ମାଲ ଥିଲା।
କ'ଣ ସିଏ ଆଗରୁ ଏମିତି ଥିଲା ନା ମୋ ଆସିବା ପରେ ଏମିତି ହେଇଗଲା?
ପ୍ରଥମେ ସିଏ ଭଲ ଥିଲା, ତମେ ଆସିଲା ପରେ ସିଏ ଏମିତି ବିହେଭ କରୁଛି। In the recent days behaviour extreme ହେଇଗଲାଣି।
ମୁଁ କେବେ ଭାବିନଥିଲି ମୋ ଲାଇଫ ଏମିତି ହେଇଯିବ। ଆଉ ତମ ଲାଇଫରେ ଆସିକି ଡିଷ୍ଟର୍ବ କରିବାରୁ ଦୁଃଖ ତ ହେଉଛି। ନା ତ ମୁଁ ସେଦିନ ତମ ସାଙ୍ଗରେ ରେଷ୍ଟୁରାଣ୍ଟରେ ଦେଖା କରିଥାନ୍ତି, ନା ଇଏ ସବୁ ହେଉଥାନ୍ତା। ତୁମେ ଆଜି ଖୁସିରେ ଥାନ୍ତ।
Come on, everything happened for a reason and that reason is for good. ମତେ ବି ଗୋଟେ କଥା ବିଲକୁଲ ବୁଝା ପଡୁନି, ତମେ ଆସିଲା ପରେ ସିଏ ମାଷ୍ଟର ମ୍ୟାନିପୁଲେଟର ଭଳିଆ ବିହେଭ କରୁଛି। ଆମେ ଦି ଜଣ ଯାହା ବି କଥା ହଉଛେ, ସେ ଠିକ ଗେସ୍ କରୁଛି।
ମତେ ଏମିତି କିଛି ବି ଲାଗୁନି। ଯଦି ସିଏ କରେକ୍ଟ ଗେସ୍ କରିପାରୁଥାନ୍ତା, ତାହେଲେ ସେ ଜାଣିଥାନ୍ତା ଯେ ଆମ ଭିତରେ କିଛି ବି ନାହିଁ।
ମତେ ବି ଏଇ କଥା ପାଇଁ ଦୁଃଖ ଲାଗୁଛି। ତାକୁ କେତେ ଭଲ ପାଉଛି, ସିଏ ଏ କଥା ବୁଝିପାରୁନି। ତା ବିନା ତ ମୁଁ ଏବେ ମୋ ଲାଇଫ ବି ଇମାଜିନ୍ କରିପାରୁନି।
ଜାଣିଛି, I no. ସିଏ ବି ତୁମକୁ ବହୁତ ଭଲ ପାଏ, ସେଥିପାଇଁ ଏମିତି ବିହେଭ କରୁଛି।
ମୁଁ ବି ବୁଝିପାରୁଛି, କିନ୍ତୁ ଯଦି ସିଏ ବୁଝିଯାଆନ୍ତା ଭଲ ହୁଅନ୍ତା।
ହେ, ଯଦି ତମେ କହିବ ତାହେଲେ ମୁଁ ତା ସାଙ୍ଗରେ କଥା ହେଇ ଦେଖିବି ଯେ ଆମ ଭିତରେ କିଛି ବି ନାହିଁ।
ଏସବୁ କରିବା ଦରକାର ନାହିଁ, ମୁଁ ଦେଖିନେବି।
No, I am sure she will understand it.
I know how to handle this and then I am on it. ତମେ ଟେନସନ ନିଅନି, ଓକେ? ଆଚ୍ଛା, ମୁଁ ତମକୁ ପାସପୋର୍ଟ ମଗେଇଥିଲି, ତମେ ଆଣିଛ କି? ଦେଲ ମତେ।
ହଁ, ନେଇକି ଆସିଛି। କିନ୍ତୁ ତମେ ମୋ ପାସପୋର୍ଟ ନେଇକି କଣ କରିବାକୁ ଚାହୁଁଛ?
ଏ ପାସପୋର୍ଟରେ କେତେ ସୁନ୍ଦର ଦେଖାଯାଉଛି, ଏହା ଦେଖିବା ପାଇଁ ମାଗିଥିଲି।
ହେ ବଦମାସ, ଦୁଷ୍ଟ କୋଉଠିକାର। ତମେ ଏଇଆ ଚେକ୍ କରିବାକୁ ଚାହୁଁଛ ନା ଯେ ମୁଁ ଅଷ୍ଟ୍ରେଲିଆ ଯାଉଛି ନା ଆଉ କୋଉଠିକି? ମୁଁ ଭଲରେ ଜାଣିଛି।
ଆରେ ବାପରେ, ତମେ ପୁରା ଠିକ ଗେସ୍ କଲ।
ହଁ, ମତେ ବି ମାଇଣ୍ଡ ରିଡିଂ ଆଉ ମ୍ୟାନିପୁଲେସନ ଆସେ।
ମତେ କ୍ଷମା କର, ତମେ ଦୁହେଁ ହିଁ ବହୁତ ହୁସିଆର। ଦୁଇ ଜଣ ମଧ୍ୟରୁ କାହାକୁ ବୋକା ବନେଇ ହବନି।
ହଁ, ନହେଲେ ତମ ଭଳିଆ ମଣିଷ ସାଙ୍ଗରେ ବଞ୍ଚିବ କେମିତି?
ଏଇ ନିଅ, ସମ୍ଭାଳିକି ରଖିବ, କୋଉଠି ହଜେଇବନି।
ଯଦି ହଜିଗଲା ତାହେଲେ ବି ଅଷ୍ଟ୍ରେଲିଆ ତ ପହଞ୍ଚି ହିଁ ଯିବି।
ମୋ କଥା ତମେ କେବେ ମାନୁଛ କି? ସବୁବେଳେ ନିଜ ମନ କଥା ହିଁ କର। Promise me you will settle down there and invite me for your wedding.
ୟା, ତମକୁ ନିଶ୍ଚୟ ଡାକିବି ଯଦି ଏମିତି କିଛି ହେଲା।
ଠିକ ଅଛି, ଓକେ। କଥା କଥାରେ ବହୁତ ସମୟ ପଳେଇଲା, ଚାଲ ଟିକେ ଖାଇ ନବା।
ଏ ଥରେ ଆଇଗିରିକୁ ଫୋନ କରିକି ଦେଖ ନା, ଆମେ ଏକା ସାଙ୍ଗେ ଖାଇବା।
ମତେ ଲାଗୁନି ଯେ ସିଏ ଆସିବ ବୋଲି। ଚାଲ ଆସ। କମ୍।
ଆରେ ଥରେ ଟ୍ରାଏ ତ କରିକି ଦେଖିପାରିବ ନା।
ଯାହା କହୁଛି ସେଥିରୁ ଗୋଟିଏ କଥା ଶୁଣିବ ନା ନାହିଁ?
ତୁମେ ଯାହା କହୁଛ ମୁଁ ତାକୁ ବିଲକୁଲ ଶୁଣିବିନି। ମୁଁ ଯାହା କହୁଛି ତମକୁ ଶୁଣିବାକୁ ପଡିବ।
Some people will never change. I, ଆମେ ଖାଇବାକୁ ଯାଉଛୁ, ତମେ ଆସୁଛ କି?
ମୁଁ ଏପର୍ଯ୍ୟନ୍ତ ଅଫିସରେ ହିଁ ଅଛି। ତମେ ମାନେ ଖାଇନିଅ ନା। I love you.
ଇଏ କଣ ହେଲା ହଠାତ୍?
ବାସ୍ ଏମିତି ହିଁ ମନ ହେଲା।
ଚାଲ ଆମେ ଖାଇଦବା, ସିଏ ଆସିବ।
ହଁ, ଓକେ।
କଣ କଥା କି ଆଜି ବହୁତ ଖୁସି ଜଣା ପଡୁଛ?
ମୋ ଠାରୁ ଲକି ଏ ଦୁନିଆରେ କେହି ହେଇନପାରେ।
ଆଉ ଏମିତି କାହିଁକି?
ଆରେ କାହିଁକି ନୁହଁ, ନହେଲେ ତମ ଭଳିଆ ହଜବେଣ୍ଡ ଏତେ କେୟାରିଂ, ଲଭିଂ, ଲୟଲ।
ଲୟଲ, ଏଇଟା କେମିତି ହେଲା? କାଲି ପର୍ଯ୍ୟନ୍ତ ଆମ ଦି ଜଣଙ୍କ ଉପରେ ଡାଉଟ୍ କରୁଥିଲ, ଆଜି ହଠାତ୍ କଣ ହେଲା?
ମୁଁ ତ ସବୁବେଳେ ଏମିତି ହିଁ ଥିଲି। ଗୋଟେ ଛୋଟ ମିସଅଣ୍ଡରଷ୍ଟାଣ୍ଡିଂ ବି ମତେ ବୁଝା ପଡେନି। I feel really bad about it. I am sorry.
How did you get this enlightenment, by the way?
ମୁଁ ସବୁବେଳେ ଜାଣିଥିଲି ଯେ ତମେ ଗୋଟେ ଭଲ ମଣିଷ, ଖାଲି ଟିକେ ସନ୍ଦେହ କରିଦେଲି ତ। କିନ୍ତୁ ଏବେ ଯଦି ଭଗବାନ ବି ଆସିକି କହିବେ ଯେ ତମେ ଭୁଲ, ତେବେ ବି ମାନିବିନି।
ଆଟଲିଷ୍ଟ ଏବେ ତ ତମେ ବୁଝିପାରିଲ। କାଲି ତରଙ୍ଗିନୀକୁ ବହୁତ ଖରାପ ଲାଗୁଥିଲା ଯେ ତମେ ତାକୁ ଘରକୁ ଡାକିକି ନିଜେ ଚାଲି ଯାଇଛ।
ସରି, ମୁଁ ତାକୁ ଫୋନ କରିକି ସରି କହିଦଉଛି।
That's okay, that's okay. ମୁଁ ତ କହିଦେଇଛି, କିନ୍ତୁ ମତେ ବି ତମ ଉପରେ ବହୁତ ରାଗ ଚିଡ଼ିଥିଲା।
ସରି ନା, ଆଜି ପରେ ଏମିତି କେବେ ବି କରିବିନି। ତମ ଦି ଜଣଙ୍କ ବିଷୟରେ କିଛି ଖରାପ କଥା କହିବିନି।
Oh my God, what a wonderful start of my day.
କଥା କଣ ଜାଣିଛ?
ଏଇଟା କାହା ପାସପୋର୍ଟ?
ଏଇଟା ତରଙ୍ଗିଣୀର। Yesterday she left it here, I guess.
ଓହୋ, ମୁଁ ତାକୁ ନେଇକି ଆସିବା ପାଇଁ କହିଥିଲି, କିନ୍ତୁ ଲାଗୁଛି ବୋଧେ ସେ ଭୁଲି ଯାଇଛି। ଓକେ, ମତେ ଦେଇଦିଅ, ସନ୍ଧ୍ୟାବେଳକୁ ତାକୁ ଦେଇଦେବି।
ସନ୍ଧ୍ୟାବେଳେ ତାକୁ ଏଇଠି ହିଁ ଆସିବାକୁ କୁହ ନା, ସେଇ ବାହାନାରେ ମୁଁ ଭେଟି ନେବି।
ତମକୁ ଏସବୁର କଣ ଦରକାର ଅଛି? ମୁଁ ତାକୁ ଚୁପଚାପ କୋଉଠିକି ଡାକିକି ତା ପାସପୋର୍ଟ ତାକୁ ଦେଇଦେବି।
ହଁ, ଗୋଟେ ଚାନ୍ସ ବି ମିସ୍ କରିବନି ତମେ। ଘରକୁ ଆସିବାକୁ କୁହ ତାକୁ, ମତେ କିଛି ପ୍ରୋବ୍ଲେମ ନାହିଁ।
ନାଇଁ, ବାହାରେ ଦେଖା ହେଇଯିବି ତାହେଲେ ଫ୍ରିଲି କଥା ହେଇପାରିବି, ଆଉ କିଛି କରିପାରିବେ।
କରିବ? ତମେ ଏମିତି କରିବ ତ ମୁଁ ତମକୁ ଛାଡ଼ିଦେବି କି?
ହୁଁ ହୁଁ।
କଣ ହେଲା, ଆଜି ବହୁତ ରୋମାଣ୍ଟିକ ମୁଡରେ ଅଛ?
ସବୁବେଳେ ତ ଏଇଠି ରୋମାନ୍ସ ଆସେ, ମୋର ଅନ୍ୟ ସ୍ତ୍ରୀ ଅଛି କି?
କିଏ ଜାଣିଛି। ଫୋନ ବାଜୁଛି।
I am in no mood to talk with anyone. ତମେ କଥା ହେଇଯାଅ।
ଇମ୍ପୋର୍ଟାଣ୍ଟ କଲ୍ ଆସୁଛି ତମର, ସିଏ କଲ୍ କରୁଛି।
କଣ କଥା ଅଛି? ତମେ କଥା ହେଇଯାଅ।
ହଁ, ମୁଁ ଆଇଗିରି କହୁଛି। ସେ ଏଇଠି ହିଁ ଅଛନ୍ତି। Should I give it to him? Okay, ଆସ ନା, ଆମେ ଏଇଠି ହିଁ ଅଛୁ। Okay, bye.
ଏପର୍ଯ୍ୟନ୍ତ ତ ଭଲ ଥିଲ, କଣ ହେଲା? ଅପସେଟ୍ କାହିଁକି ହେଇଗଲ? ଆରେ କିଛି କୁହ ତ।
ତମେ ଏପର୍ଯ୍ୟନ୍ତ ତରଙ୍ଗିଣୀକୁ ଭୁଲିନ ନା?
Oh God, please don't start this again. I
Start ମୁଁ କରିନି, ତମେ ହିଁ କରିଛ। ତା ସାଙ୍ଗରେ ହିଁ ରୁହ।
You are unbelievable. କିଛି ସମୟ ପୂର୍ବରୁ କହୁଥିଲି ଯେ ଆମ ଭିତରେ କିଛି ବି ନାହିଁ, କିନ୍ତୁ ଭଗବାନ ବି ଯଦି ଆସି କହିବେ ତାହେଲେ ତମେ ବିଶ୍ୱାସ କରିବନି, କିନ୍ତୁ ତମେ ପୁଣି ଆରମ୍ଭ କରିଦେଲ।
କଣ ଇଏ?
ମତେ ଜଣା ନାହିଁ ଏ ଫଟୋ ଏଠି କେମିତି ଆସିଲା।
ତମେ ହିଁ କୁହ ନା, ତମର ହିଁ ଫୋନରେ ଅଛି ନା?
କିନ୍ତୁ ମତେ ଜଣା ନାହିଁ ଏ ବିଷୟରେ।
What does it mean?
It means nothing. ଏଇଟା ପୁରୁଣା ଫଟୋ ଲ୍ୟାପଟପରୁ ଟ୍ରାନ୍ସଫର କଲାବେଳେ ହୁଏତ ହେଇପାରେ।
ତାହେଲେ ଏପର୍ଯ୍ୟନ୍ତ ଫୋନରେ କାହିଁକି ରଖିଛ?
Oh God, I seriously don't like the way you behave. I thought you understood everything, but you never seem to change.
ମୁଁ ଭଲ ଭାବରେ ଜାଣିଛି, ତମେ ଯେବେଠୁ ତାକୁ ଦେଖା ହେଇଛ ନା, ତାକୁ ହିଁ ଭଲ ପାଉଛ।
You are impossible. କାହିଁକି ଏମିତି ପାଗଳ ଭଳିଆ କଥାବାର୍ତ୍ତା କରୁଛ?
ହଁ, ମୁଁ ହିଁ ପାଗଳ ନା? ଏମିତି ସବୁ କଥା ମତେ ଲୁଚେଇକି ମତେ ଠକୁଛ। ତାହେଲେ ତା ପାଖକୁ ହିଁ ଚାଲିଯାଅ ନା।
ହଁ, ମୁଁ ତା ପାଖକୁ ହିଁ ଯାଉଛି। ତମ ଭଳିଆ ସିଏ କେବେ ମତେ ଟର୍ଚର କରିବନି।
ମୁଁ ସବୁ ଜାଣିଛି, ତମ ପାଇଁ ସିଏ ହିଁ important.
Oh God, you seriously making me to think why the heck I married you. Sorry, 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 please, I'm sorry, I'm sorry.
ନାଇଁ ଅଗ୍ନି, ଯାହା ତମ ମନରେ ଅଛି ତା ହିଁ କହିଲ ତମେ।
Please, please, please grow up, I.
ନାଇଁ, ମୁଁ ଯାଉଛି, ତା ସହିତ ଖୁସିରେ ରୁହ।
Come on, I don't do this, I say.
ମୁଁ ଯାଉଛି।
I don't do this to me. Oh God. ତମେ ମତେ ଭଲ ଭାବରେ ଜାଣିଛ, ଯଦି ମୁଁ ସତରେ ତରଙ୍ଗିନୀକୁ ଭଲ ପାଉଥାନ୍ତି ତାହେଲେ ତମ ଆଗରେ ମୁଁ ଆସି କହିଥାନ୍ତି ଯେ ମୁଁ ତାକୁ ଭଲ ପାଉଛି ବୋଲି, କିନ୍ତୁ ତମ ଉପରେ ତ ସନ୍ଦେହର ଭୂତ ଚଢିଛି। I never hurt feel for anything or anyone in my life. Even when I broke up with Tarang, I was very, very strong. But you made me to drink now. It is all because of you I'm drinking now. I should not have brought that girl Tarang between you and me. I'm sorry, I'm sorry, I just love you very much.
I love you so much, Agni.
What? You love me? But I don't love you. There is only one girl I love in this world, and that's not you. You want to see that girl who I am love? Not you. Do you think I'm not in control? I am always in control in my life. I am always in full control. I'm in Full control.
Agni.
I love you so much. କିଛି ନ ଭାବି ନ ଚିନ୍ତି ମୁଁ ବହୁତ ବଡ଼ ଭୁଲ କରିଛି। I'm sorry. ମୁଁ ଏବେ ହିଁ ଆସୁଛି।
ଅଗ୍ନି, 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 ଉଠ।
ଆରେ, ସେ ରାଗରେ ତମ ପାଖକୁ ଆସୁଛି, ଏ କଥା ତ ମୁଁ କହିବା ଭୁଲି ହିଁ ଗଲି। ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି।
ଅଗ୍ନି, ଉଠ।
ହୁଁ, ଏ।
ଉଠ ନା।
ଏ I.
ଆରେ, ଉଠ ନା ଏଠୁ।
ତମେ ଆସିଗଲ କି? ଏ।
ଅଗ୍ନି, ସେ ମୁଁ ନୁହଁ।
I.
ଅଗ୍ନି, କଣ କରୁଛ ତମେ? ଚାଲ ଉଠ। ଉଠ ନା, ଉଠ ନା ଅଗ୍ନି।
ଅଗ୍ନି, ସେ ମୁଁ ନୁହଁ। ତମକୁ ଏକଲା ଛାଡିକି ମୁଁ ବହୁତ ବଡ ଭୁଲ କରିଛି।
ହ୍ୟାଲୋ ଆଗ୍ରି, କୋଉଠି ଅଛ ତମେ?
ହଁ, ମୁଁ ବସ୍ ଆସୁଛି।
ତମେ ଟିକେ ଜଲ୍ଦି ଆସ, ଆର ଅବସ୍ଥା ବିଲକୁଲ ଅନଷ୍ଟେବଲ, ମୁଁ ଆକୁ କଣ୍ଟ୍ରୋଲ କରିପାରୁନି।
ସରି ସରି, ମୁଁ 30 ମିନିଟ୍ସରେ ଆସିଯିବି।
ଆକ୍ଚୁଆଲି ମୁଁ ବି ତମ ସାଙ୍ଗରେ କଥା ହେବାକୁ ଚାହୁଁଥିଲି। ତୁମେ ଯେମିତି ଭାବୁଛ ଆମ ଭିତରେ ସେମିତି କିଛି ବି ନାହିଁ। You are seriously making this dirty.
ମୁଁ ଜାଣିଛି ତରଙ୍ଗିଣୀ, ତମେ ବି ସେମିତି ନୁହଁ ଆଉ ସିଏ ବି ସେମିତି ନୁହନ୍ତି।
ଦେଖ, ତମକୁ କିଛି ବି ଜଣା ନାହିଁ। ତମେ ଜାଣିନ ତମକୁ ସେ କେତେ ଭଲ ପାଏ। ତମେ ଜାଣିଛ, ମୋ ସାଙ୍ଗରେ ଯେତେବେଳେ କଥା ହୁଏ ତମ ବିଷୟରେ ହିଁ ବେଶୀ କଥା ହୁଏ। He loves you more than anything in this world.
ତମ ଦି ଜଣଙ୍କ ଏଥିରେ କିଛି ଭୁଲ ନାହିଁ। ମୁଁ ହିଁ ବିନା କାରଣରେ ସନ୍ଦେହ କରିକି ସବୁ କିଛି ବିଗାଡ଼ି ଦେଲି। I'm really sorry, Tarangini. I hurt you a lot.
ହେ, ତୋ ସାଙ୍ଗ ଆଇଗ୍ରି ଫେସବୁକରେ ଲାଇଭ୍ ଆସିଛି, ନୋଟିଫିକେସନ ଆସିଛି।
ହଁ।
I am sorry, ଯଦି ମୁଁ ତୁମକୁ ରେଷ୍ଟୁରାଣ୍ଟରେ ଭେଟି ନଥାନ୍ତି ତାହେଲେ ଏମିତି ପ୍ରୋବ୍ଲେମ ହିଁ ହେଇନଥାନ୍ତା।
It's okay, Tarangini. Let's leave everything here.
Please come soon. Yeah, please.
Agni.
Agni, ଇଏ କଣ କରୁଛ ତମେ?
ଆରେ, ଇଏ କଣ ସବୁ ହଉଛି?
ଆରେ, ମୁଁ କେତେ ଥର ବୁଝେଇଥିଲି ଏମିତି କରନି ବୋଲିକି, କେଜାଣି ଇଏ ଏମିତି କାହିଁକି କଲା। ଗୋଟିଏ ମିନିଟ୍, ମୁଁ ତାକୁ କଲ୍ କରୁଛି।
ଅଗ୍ନି, ଛାଡ଼ ମତେ। ମୁଁ କହିଲି ନା, ଛାଡ଼ ମତେ।
I.
ଅଗ୍ନି, ସେ ମୁଁ ନୁହଁ।
ମୁଁ ଜାଣିଥିଲି ତମେ ଆସିବ।
ଆରେ ଅଗ୍ନି, ମୋ କଥା ତ ଶୁଣ।
I.
ଛାଡ଼।
I.
ଆରେ ଅଗ୍ନି, ଶୁଣ। ଅଗ୍ନି, ଛାଡ଼।
ଇଏ ମୋର ଫୋନ୍ ହିଁ ଉଠଉନାହିଁ।
ଅଗ୍ନି, ଛାଡ଼, ମୁଁ କହିଲି ନା। ଅଗ୍ନି।
I'm sorry, Tarang. I lost my control completely. It was an accident.
ମୁଁ ଏମିତି ଭାବିନଥିଲି କି ଏମିତି କିଛି ହେଇଯିବ।
Sorry, Tarang. ଏଇଟା ମୋ ଭୁଲ। ମତେ ଟିକେ ହୋସ୍ ରହିବାର ଥିଲା।
ଏମିତି ନୁହଁ। ଆକ୍ଚୁଆଲି ଆମେ ସିନା ଅଲଗା ହେଇଯାଇଥିଲେ, ହେଲେ ତମ ସ୍ମୃତି ମୋ ମୁଣ୍ଡରୁ ଏବେ ବି ଯାଇନି। ଆଉ ଯେବେ ତୁମେ ମତେ ଛୁଇଁଲ ତ ମୁଁ ବି କଣ୍ଟ୍ରୋଲ କଣ୍ଟ୍ରୋଲରେ ନଥିଲି, ଏସବୁ ହେଇଗଲା।
But still, it was all my fault, Tarang. I should have been in control.
ଏବେ କ'ଣ କରିବା? କ'ଣ ଭାବୁଛ ତମେ?
I'm completely blank.
Okay. I'll make few things clear. This would have never happened, but it happened. As you said, it was an accident. This changes nothing. We both cannot be together. Let's forget this and move on.
Okay, I'm seriously sorry for this, Tarang. I'll ensure you will don't get any issue and trouble because of this.
I understand. I agree. ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। I'll explain you.
You don't have to explain anything. I've seen everything.
What?
Hey, what do you mean by saying everything?
ଆଜି ଯାହା ତମମାନେ କରୁଛ ତା ନୁହେଁ, ଆଜି ପର୍ଯ୍ୟନ୍ତ ଯାହା କରୁଛ ସବୁ ମୁଁ ଦେଖୁଛି।
What do you mean by you have seen everything?
I have bugged you from a long time. କଣ ତମେ ଭାବୁଛ ମୁଁ କିଛି ଜାଣିନି ନା କଣ? ମୁଁ ସବୁ କିଛି ଦେଖୁଥିଲି ଅଗ୍ନି, ମୁଁ ସବୁ କିଛି ଜାଣିଛି। ତମେ ଦି ଜଣ ଫ୍ରେଣ୍ଡସିପର ନାଁରେ ଏୟା ହିଁ କରିଥାନ୍ତ ଗୋଟେ ଦିନ, ମୁଁ ଜାଣିଥିଲି ଭଲ ଭାବରେ।
ଏତେ ଦିନରୁ ତମେ ମୋ ଉପରେ ସନ୍ଦେହ କରୁଥିଲ?
ହଁ, ମୁଁ ଜାଣିଛି ତମେ ତରଙ୍ଗିଣୀକୁ ଭଲ ପାଅ। ସନ୍ଦେହ କଲି ତ କଣ ଭୁଲ କଲି?
How can you do this to me, I?
ମୋଠୁ ବେଶୀ ବଡ ଭୁଲ ତ ତମେ ଦି ଜଣ କରିଛ, ବୁଝିଲ ତମେ?
I'm seriously sorry, I agree. I lost my sense and I mistook her for you.
ତମେ ଯାହା କିଛି କୁହ ପଛେ, କିନ୍ତୁ ତମେ ମତେ ଠକିଛ।
ମୁଁ ଯାହା କରିଥିଲି ସେଇଟା ଠିକ ନଥିଲା, କିନ୍ତୁ ତମେ ଆମକୁ ଏତେ ଦିନରୁ ଦେଖୁଛ, ତାପରେ ବି ତମେ କହୁଛ ଯେ ମୁଁ ତମକୁ ଧୋକା ଦେଲି।
I don't want to listen to anything. କିନ୍ତୁ ତମେ ମତେ ଠକିଛ। କାହିଁକି ବାରମ୍ବାର କଲ୍ କରୁଛ ତମେ?
ତୁମେ ଜାଣି ଶୁଣିକି ଏମିତି କରୁଛ।
ମୁଁ କଣ କରିଛି? ମୁଁ ଏବେ ବିଜି ଅଛି, ପରେ କଲ୍ କରିବି।
ମୁଁ କେବେ ଭାବିନଥିଲି ତୁମେ ଏମିତି କରିବ ବୋଲିକି। ପ୍ରଥମେ ଯାଇକି ଫେସବୁକ୍ ଲାଇଭରେ ଚେକ୍ କର, ତାପରେ ତମକୁ ସବୁ କଥା ଜଣା ପଡ଼ିଯିବ।
କଣ ହେଲା? କଣ ହେଲା? କଣ ହେଲା ଆଇ? କଣ ହେଲା? What the fuck? Did you make this live?
ଅଗ୍ନି, ମୁଁ କିଛି କରିନି, ମୁଁ କିଛି ଜାଣିନି।
ଏଇଟା ତମର ହିଁ ଆକାଉଣ୍ଟ ନା? ଏଇଥିରୁ ହେଇଛି ନା?
ମୁଁ ସତରେ କିଛି ଜାଣିନି ଏ ବିଷୟରେ।
Oh God.
ତମେ ତ ମତେ ଜାଣିଛ ନା।
ଓ ଗଡ, ତମ ଉପରେ କେମିତି ବିଶ୍ୱାସ କରିବି? ସ୍ପାଇ କରିବା ପାଇଁ ଘରେ କ୍ୟାମେରାସ ଲଗେଇ ପାରିବ, ତାହେଲେ ଏଇଟା ବି କରିପାରିବନି କି?
ତମ ରାଣ ଖାଇକି କହୁଛି ଅଗ୍ନି, ମୁଁ କିଛି କରିନି। ପ୍ଲିଜ ଅଗ୍ନି, ପ୍ଲିଜ।
ତମକୁ ଯଦି ମୋ ଉପରେ ଡାଉଟ ଥିଲା, ତାହେଲେ ତମେ ଆସି ମୋ ସହିତ କଥା ହେଇଥାନ୍ତ। ଏଇଟା କରିବାରେ କଣ ଦରକାର ଥିଲା?
ପ୍ଲିଜ ଅଗ୍ନି, ମୁଁ ସତ କହୁଛି, ମୁଁ କିଛି କରିନି। ତମେ ଜାଣିଛ ନା ତମେ ମୋର ସବୁ କିଛି।
ତମେ ମତେ ଯଦି ପ୍ରେମ କରୁଥିଲ, ତାହେଲେ ମୋ ସହିତ କିଛି ବି କରିଥାନ୍ତ, କିନ୍ତୁ ତରଙ୍ଗ ସହିତ ଏମିତି କାହିଁକି କଲ ତମେ?
ହେ ତରଙ୍ଗିଣୀ, I'm extremely sorry. Please ବିଶ୍ୱାସ କର।
Just stop your drama here.
Please ଅଗ୍ନି, ତମେ ତ ବୁଝିବାକୁ ଚେଷ୍ଟା କର ପ୍ଲିଜ। ମୁଁ କିଛି ବି କରିନାହିଁ, ପ୍ଲିଜ ଟିକେ ବୁଝ।
ଓକେ, ମୁଁ କଥା ହଉଛି, ମୁଁ କଥା ହଉଛି। Tarang, Tarang, I'm sorry. I'm sorry about this. Let's handle this together. Please, please relax.
You have ruined my life, Agni.
Calm down.
You did the same thing in the past and again you did it.
I'm sorry. I'm sorry.
Enough, enough of you all this. Please, yeah. Leave me. Thank you so much.
Hey, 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 Tarang.
Both of you, thank you so much for everything. Oh.
ତରଙ୍ଗିଣୀକୁ ଥରେ କଲ୍ କରିକି ଦେଖ ନା।
No response.
I am sorry, ଏସବୁ ମୋ ଯୋଗୁଁ ହେଲା ନା?
It's okay. Everything will be all right. Hi, ହଠାତ୍ ଅଫିସ ଆସିଲ? କଣ ହେଲା?
କିଛି ନୁହଁ, ମତେ ଘର କେମିତି କେମିତି ଲାଗୁଛି। ମୋ ଯୋଗୁଁ ସବୁ ପ୍ରୋବ୍ଲେମ ହେଲା। ବିନା କାରଣରେ ସନ୍ଦେହ କରିକି ଖାଲି ତା ଲାଇଫ ନୁହେଁ, ମୋ ଲାଇଫ ବି ଖରାପ କରିଦେଲି। ୟାକୁ କେମିତି ଠିକ କରିବି କିଛି ବୁଝିପାରୁନି। ବହୁତ ପଶ୍ଚାତାପ ହଉଛି ଅଗ୍ନି।
ମୁଁ ଜାଣିଛି ତମେ ଏସବୁ ଜାଣିଶୁଣି କରିନ। ଚିନ୍ତା କରନି, I handle this.
Tarangini ସାଙ୍ଗରେ କଥା ହେଲ କି? କିଛି କହିଲା ସେ?
ଏପର୍ଯ୍ୟନ୍ତ ସେ ଫୋନ୍ ଉଠେଇଲାନି। କଣ ହେଲା କିଛି ଜଣା ନାହିଁ।
ସରି ଅଗ୍ନି।
It's okay ୟାର। ତରଙ୍ଗ, ଫୋନ୍ କାହିଁକି ଉଠଉନ?
ମତେ ଟିକେ ଟାଇମ୍ ଦରକାର, ପ୍ଲିଜ୍ ଫୋନ୍ କରିବନି।
Please Tarang, you know it was all unplanned. ମୁଁ ବି ଏକ୍ସପେକ୍ଟ କରିନଥିଲି।
Leave it. I'll handle by myself.
Let's handle this together, Tarang. It's not your fault. It's all my fault, and please come home, let's discuss.
No, I don't want to see you. Please ମତେ ଏକା ରହିବାକୁ ଦିଅ।
Okay, your wish. Bye. Hey, Tarang, come on. How are you?
Good.
Sit.
Yeah.
How are you feeling now?
Good.
Hi Tarangini, କେମିତି ଅଛ ତମେ?
Hi, କେମିତି ଅଛ? ସରି, ସେଦିନ ମୁଁ ରାଗରେ ଓଭର ରିଆକ୍ଟ କରିଦେଇଥିଲି।
ସରି ମତେ କହିବା କଥା। I am extremely sorry for what happened.
ନାହିଁ, ଆମକୁ ସେ ବିଷୟରେ କଥା ହେବାର ଆବଶ୍ୟକତା ନାହିଁ। ଯାହା ହେଲା ସେଟା ବାସ୍ ଗୋଟେ ଆକ୍ସିଡେଣ୍ଟ ଥିଲା, ଆଉ ଏଇଆ ଭାବିକି ଭୁଲିଯିବା ଚାଲ। ଯାହା ବି ହେଲା, ସେଇ କାରଣରୁ ମୁଁ ମୋର ଅଷ୍ଟ୍ରେଲିଆ ଟ୍ରିପ୍କୁ ହୋଲ୍ଡରେ ରଖିଛି, ଆଉ ମୁଁ ଏବେ ପୁଣି ଫେରିଯିବାର ନିଷ୍ପତ୍ତି ନେଇଛି, ସେଇଆ କହିବାକୁ ଆସିଥିଲି।
ମୋ ଯୋଗୁଁ ତମ ଟ୍ରିପ୍ ଖରାପ ହେଇଗଲା। I am really sorry. I know you'll have better life there.
ଏମିତି କିଛି ବି ନୁହଁ। It has to happen and it happened. And I'm also sorry for disturbing your life.
Okay, please stay in touch, Tarang. କିଛି ବି ଆବଶ୍ୟକତା ହେଲେ ମୋତେ କଲ୍ କରିବ।
ତମେ ଦି ଜଣ ସବୁବେଳେ ଖୁସିରେ ରୁହ, ୟା ଛଡ଼ା ମତେ ଆଉ କିଛି ଦରକାର ନାହିଁ। ଖୁସିରେ ରୁହ, ଠିକ ଅଛି? ଏବେ ମୋର ଟାଇମ୍ ହେଇଗଲାଣି, ମୁଁ ଯାଉଛି।
Tarang, I'll drop you. Wait.
ନା, ମୁଁ ଚାଲିଯିବି।
Please understand, I'll drop you. Come.
ନା, ଆମକୁ କଥା ହେବା ଦରକାର ନାହିଁ। ତମେ ମୋ ସାଙ୍ଗରେ କଥା ହେଇ ମତେ କନଫ୍ୟୁଜ କରିଦବ ଏଇଠି ରହିବା ପାଇଁ, ସେଥିପାଇଁ thank you.
Okay, ଯେମିତି ଠିକ୍ ଲାଗିବ।
ବାଏ।
କିଛି କହିବାକୁ ଚାହୁଁଛ କି? ମନରେ ଯାହା ଅଛି କହିଦିଅ।
I'm pregnant.
I don't know what to say, how to behave. ଏବେ ମୋତେ ଖୁସି ହେବା ଦରକାର କି ଦୁଃଖୀ ମୁଁ ଜାଣିପାରୁନି।
ଏତେ ଦିନ ହେଲା କହି ହଉଥିଲି ଯେ ମୋର କେହି ନାହାନ୍ତି, ଆଉ ତମେ ମତେ ବାହା ହେବା ପାଇଁ କହୁଥିଲ, କିନ୍ତୁ ଆଜି ମତେ ଗୋଟେ ନୂଆ ସମ୍ପର୍କ ମିଳିଛି। ବାସ୍ ସେହି ସମ୍ପର୍କର ସାହାରାରେ ମୁଁ ମୋ ଜୀବନ ବିତେଇଦେବି।
ଏତେ ବଡ଼ କଥା ମତେ ନ କହି ଯିବାର କେମିତି ଭାବିନେଲ?
ଏକଥା କହିବା ବିନା ମୁଁ ଯିବାକୁ ଚାହୁଁନଥିଲି, କିନ୍ତୁ ବୁଝିପାରୁନଥିଲି ଯେ ମୁଁ କେମିତି କହିବି।
କମ୍ ଅନ୍ ତରଙ୍ଗ, ଏଇଟା ମତେ କେମିତି ବି କହିବ। That's my baby and I have full rights on it.
ସେ ବିଷୟରେ ମୁଁ ବେଶୀ ଭାବି ନାହିଁ। ଏ ଛୁଆଟି ମୋ ପାଇଁ ଇମ୍ପୋର୍ଟାଣ୍ଟ, ତେଣୁ ନାଉ ମୁଁ ଅଷ୍ଟ୍ରେଲିଆ ଯାଇକି ତାର ରକ୍ଷଣାବେକ୍ଷଣ କରିବି।
ତମେ ଯୁଆଡ଼େ ବି ଯାଅ ତରଙ୍ଗ, ମୋ ଛୁଆ ମତେ ଦେଇକି ଯାଅ।
ଏଇଟା ମୋ ଛୁଆ ଅଗ୍ନି, ମୁଁ ହିଁ ତାକୁ ପାଳିବି।
ଏଇ ଛୁଆର ବାପା ବିଷୟରେ ପଚାରିଲେ କଣ କହିବ?
ମୋ ପିଲାର କେହି ବାପ ନାହାନ୍ତି ଏ କଥା କହିଦେବି। ପ୍ଲିଜ ଅଗ୍ନି, ତମେ ଜାଣିଛ ନା ମତେ ଛୁଆ କେତେ ପସନ୍ଦ। ମୋ ଛୁଆକୁ ଅଲଗା କରନି।
ଏ ସବୁ ପ୍ରୋବ୍ଲେମ୍ସ ମୋ ପାଇଁ ହେଇଛି। ଗୋଟେ ଛୁଆ ବିନା ମା ବାପାରେ ବଢିଲେ କଣ କଷ୍ଟ ହୁଏ ସେଟା ମତେ ଜଣାଅଛି। ତେଣୁ ମୋ ଭୁଲର ପନିଶମେଣ୍ଟ ଏ ଛୁଆ ଭୋଗିବନି।
I will never let this happen.
ଛୁଆକୁ ଏକଲା ପାଳିବାର କଷ୍ଟ ମୁଁ ଜାଣିଛି। ଛୁଆର ବାପା ନାହିଁ ଏମିତି ମୁଁ କହିପାରିବି ନାହିଁ। Forget everything, Tarangini, let's coexist.
Hey, what are you talking? ବିନା ଚିନ୍ତା କରି କିଛି କୁହନି।
ନାହିଁ ଅଗ୍ନି, ତମେ ଭୁଲ କରିକି ଦାୟିତ୍ୱ ନେବାରୁ ବଞ୍ଚି ପାରିବ ନାହିଁ। ମୁଁ ଭଲ ଭାବରେ ଭାବି ସାରିଛି। ଏଇ ଡିସିସନ ନେଇ ମୁଁ ଜମା ବି ଦୁଃଖିତ ନୁହେଁ। I know how much you love me and I'm sure it will not change. Let's coexist.
ଯେମିତି ମୁଁ ଆଗରୁ କହିଥିଲି, ଆମେ ଯାହା ଭାବୁ ତାହା ମନକୁ ମନ ହୁଏନି, ଆମକୁ ନିଜକୁ କରିବାକୁ ପଡ଼େ। ସବୁ ମଣିଷର ଦିଟା ମୁହଁ ଥାଏ, ଯେମିତି ଏ ମାସ୍କରେ ଅଛି, ଯୋଉଟା ଆପଣ ଦେଖିପାରୁଛନ୍ତି। ଏପର୍ଯ୍ୟନ୍ତ ଆପଣ ସେଇଟା ଦେଖିଛନ୍ତି ଯୋଉଟା ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହୁଁଥିଲି। ଯଦି ତରଙ୍ଗିନୀ କାହା ସହିତ ବାହା ହେଇକି ସେଟଲ୍ ହେଇଯାଇଥାନ୍ତା, ତାହେଲେ ମୋତେ କଷ୍ଟ ହେଇନଥାନ୍ତା। କିନ୍ତୁ ମୁଁ ତାକୁ ଭଲରେ ଜାଣିଛି, ସିଏ ମୋତେ ମନ ପକେଇ ପୁରା ଜୀବନ ବିତେଇ ଦେଇଥାନ୍ତା। ତାର ଏ ଅବସ୍ଥା ପାଇଁ କେବଳ ମୁଁ ଦାୟୀ। ଆଇଗିରି ମୋତେ ନିଜେ ହିଁ ଦୁନିଆ ଭାବିକି ବଞ୍ଚୁଛି। ମୁଁ ତରଙ୍ଗିନୀକୁ ଭୁଲି ପାରିବିନି ଆଉ ଆଇଗିରିକୁ ଛାଡ଼ି ପାରିବିନି। ମୁଁ ନିଷ୍ପତ୍ତି କରିସାରିଛି, ମୋତେ ଦୁହେଁ ହିଁ ଦରକାର। ଯଦି ଆଇଗିରିକୁ କହୁଛି ଯେ ତରଙ୍ଗିନୀ ମୋ ସ୍ତ୍ରୀ, ତାହେଲେ ସେ ଆକ୍ସେପ୍ଟ କରିବନି। ସେମିତି ତରଙ୍ଗିନୀକୁ ଯଦି କହିବି ମୋ ସ୍ତ୍ରୀ ହେଇଯାଅ, ତାହେଲେ ସେ ଆକ୍ସେପ୍ଟ କରିବନି। ତେଣୁ ମୁଁ ଏ ନିଷ୍ପତ୍ତି ନେବା ବଦଳରେ ତାଙ୍କ ଦୁଇ ଜଣଙ୍କ ଉପରେ ଛାଡ଼ିଦେଲି। Problem solve. Yes, it's difficult, but not for me. ତାକୁ ଲାଗୁଥିଲା ପେନ୍ରେ କ୍ୟାମେରା ଅଛି, ସେଇଟା ମୋତେ ଜଣା ନାହିଁ। But it's a child play. Let me inject my plan in her plan. ତାକୁ ମୋ ଉପରେ ଟିକେ ବି ସନ୍ଦେହ ନଥିଲା, କିନ୍ତୁ ତା ମନରେ ସନ୍ଦେହ ମୁଁ ହିଁ ଉତ୍ପନ୍ନ କରିଥିଲି। Let's gaslight her. Hello ma'am, I am Sunita calling from Spy Securities.
Hello.
Marketing call ଦ୍ୱାରା ସନ୍ଦେହ ମୁଁ ତା ମନରେ ଉତ୍ପନ୍ନ କରିଦେଇଥିଲି। ଏବେ ଏଇଟା ତା ପର ନିର୍ଣ୍ଣୟ।
କ'ଣ ହେଲା, ତମେ ସେତେବେଳରୁ ଫୋନ କରି ଚାଲିଛ?
Hey, sorry, sorry. I just called you to check how you are feeling now.
ତୁମେ କଲ୍ କରିଥିଲ, ତମେ କୁହ।
ଶେଷରେ ତାକୁ କ୍ୟାମେରା ଇନଷ୍ଟଲ୍ କରିବାରେ ବାଧ୍ୟ କରିଦେଲି। Now I can control everything any time I want. ମ୍ୟାନିପୁଲେସନର ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜି ହେଉଛି ଫ୍ଲାଟ୍ରି। ଜଣଙ୍କର ପ୍ରଶଂସା କରି ତାକୁ ଗୋଟେ ଉପରକୁ ନେଇଯାଅ ଆଉ ନିଜକୁ ପୁରାପୁରି ଭୁଲିଯାଅ। ସେ ସମୟରେ ସାମ୍ନାବାଲାକୁ ଟିକେ ବି ସନ୍ଦେହ ହବନି ଆଉ ନିଜ କାମ ହେଇଯିବ। I played a victim and made believe that she is winning. ଯେତେବେଳେ ମୁଁ ପାସପୋର୍ଟ କାଢ଼ିକି ରଖିଲି, ସେତିବେଳେ ମୁଁ ଯୋଉ କାମଟା ଭାବିଥିଲି ସେ କାମଟା ସାରି ଦେଇ ପାରିଥାନ୍ତି। କଥା କ'ଣ, ବହୁତ ସୁନ୍ଦର ଦେଖାଯାଉଛ। ତରଙ୍ଗିନୀ ଯେତେବେଳେ ଏଠିକି ଆସିବ, ସେତେବେଳେ ଆର ଏଇଠି ରହିବାଟା ଠିକ୍ ହବନି। I am not really drinking, just creating and make her believe the situation. Actually, I made it live.
ଠିକ ଅଛି, ତାହେଲେ ଟାଇମ୍ ହେଇଗଲା, ମୁଁ ଆସୁଛି।
Tarang, I will drop you. Wait.
ନା ଥାଉ, ମୁଁ ଚାଲିଯିବି।
All my options are closed. This is my last chance to convince her. ମୁଁ କ'ଣ କରିବି ମୋତେ ଜଣା ବି ନାହିଁ, କିନ୍ତୁ ଯେତେବେଳେ ଗୋଟେ ଘଣ୍ଟା ପାଇଁ ତାକୁ ଡ୍ରପ୍ କରିବାକୁ ଯିବି, ସେତେବେଳେ ତାକୁ କନଫ୍ୟୁଜ୍ କରିକି ନିଜ ସହିତ ଏଇଠି ରଖିନେବି।
I am pregnant.
All doors are never closed. It's just I don't see that the door is open. The best strategy in manipulation, fear feel. ସାମ୍ନାବାଲାର ଡରକୁ ବ୍ୟବହାର କର ଆଉ ଯାହା ଚାହୁଁଛ ସେୟା କର। ତରଙ୍ଗିନୀ ପାଇଁ ଛୁଆଟା ଇମ୍ପୋର୍ଟାଣ୍ଟ ଅଟେ। ସେ ତା ପାଇଁ କିଛି ବି କରିଦେଇପାରେ।
ପ୍ଲିଜ ଅଗ୍ନି, ତମେ ଭଲ କି ଜାଣିଛ ନା ମତେ ଛୁଆ କେତେ ପସନ୍ଦ। ପ୍ଲିଜ ତାକୁ ମୋଠୁ ଅଲଗା କରନି।
ତରଙ୍ଗିନୀ ବହୁତ ଡରି ଯାଇଥିଲା, କିନ୍ତୁ ଛୁଆର ଡର ଦେଖେଇକି ତାକୁ ଏଇଠି ରହିବାରେ ବାଧ୍ୟ କରିଦେବି। ଏବେ ପାଇଁ ଏଗ୍ରିକୁ କନଭିନ୍ସ କରିବାଟା ବହୁତ ଆବଶ୍ୟକ ଅଟେ। I use the same fear feel for her also. ଗୋଟେ ଛୁଆ ବିନା ବାପାରେ ବଢିଲେ ତାକୁ କ'ଣ ଫିଲ୍ ହୁଏ, ସେଟା ମତେ ଜଣାଅଛି।
Let's coexist.
I told you already. Human mind is a simple organic device that works only in a specific pattern. If you catch the pattern, you can start tune it to your desire. ମୁଁ ଯାହା କହୁଛି କିଛି ନୂଆ ନୁହେଁ, କିନ୍ତୁ ଜାଣି ଶୁଣିକି ଏହାକୁ କନସିୟସ୍ ଲେଭେଲରେ କରୁଛି। ବାକି ଲୋକମାନେ ଏସବୁକୁ ସବକନସିୟସ୍ ଲେଭେଲରେ କରନ୍ତି। ତେବେ ବାକି ଲୋକମାନେ ଭଲ ଆଉ ମୁଁ ଖରାପ, ଏମିତି କଥା ନୁହେଁ। ମୁଁ ପ୍ରଥମେ ହିଁ କହିସାରିଛି, ମୁଁ ଭଲ ମଣିଷ ବି ନୁହଁ, ମୁଁ ଖରାପ ବି ନୁହଁ। ମୁଁ ଯାହା ଭାବିଛି ସେ ହିଁ ହବା ଦରକାର, ସେଇଆ ହିଁ ହବା ଦରକାର, ସେଇଆ ହିଁ ହବା ଦରକାର।
Your magic is a powerful thing, but baby, you're not live on my feet. You are the animal life, you are the life within me. Baby, you color my soul and boy, you bring life. Magic man, are you mine? Sarah from heaven above. Destined is sacred, that one shot of Cupid will run from your heart to mine. I see the guts on your face. You touch me and I feel the grace. Baby, that is the place where I can feel so safe. Do never let go of me. Fish my garden.
My life is to be with you, my love, like to sleep with you, my whole life. My heart goes crazy when you're here. It's alright, I can't believe we just tried. You live within my soul at the morning when I wake. My life is to be with you, my love, life to sleep with you, my whole life. My heart goes crazy. It's alright, the life within me brings light to you, the gift of this life. A love grows inside of me.
My heart and my soul are just filled up with you. You're in my thoughts, there is nothing but you. Who is this magic man? Obsess me day and night. Babe, I'm ready when you say. I've been waiting for you to play. When you kiss my lips and you touch my hips, want you to stay here forever and ever. Attract me and my heart goes crazy. Whisper my ear and you call me babe. Don't wanna let go if you stay in this bed with you. God send you to me, you magic man.
My life is to be with you, my love, life to sleep with you, my whole life. My heart goes crazy when you're here. It's alright, I can't believe we just tried. You live within my soul like the morning when I wake. My life is to be with you, my love, life to sleep with you, my whole life. My heart goes crazy when you're here. My life is to be with you. I can't believe we're just right.
My heart and my soul are just filled up with you. You're in my thoughts, there's nothing but you. Who is this magic man? Obsess me day and night. Fish my cat.
My life is to be with you, my love, life to sleep with you.